ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ସମ୍ପର୍କ ଭୟ ନା ଭଲପାଇବା। ଏ ସମ୍ପର୍କରେ ଆମେ ଆଲୋଚନା କରିବା ଦୀର୍ଘ ଏକ ଘଣ୍ଟା ଧରି। ପ୍ରଥମେ ଘଟଣାକ୍ରମ ଦେଖିଦେବା ଯେ କାହିଁକି ଆମେ ସମ୍ପର୍କ ଭୟ ବା ଭଲପାଇବା ବୋଲି କହୁଛୁ।
ଆମେ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ କରିଥିଲୁ, ସେ ଆମର ଆଶୀର୍ବାଦରୁ ଆମ କାନ୍ଧରେ ମୁଖ୍ୟମନ୍ତ୍ରୀ। ସମ୍ପର୍କ ଅଛି ନବୀନ ବାବୁ ସାଙ୍ଗରେ, ଆମର ବି ସମ୍ପର୍କ ଅଛି, କିଛି ଅସୁବିଧା ନାହିଁ। ନବୀନ ବାବୁ ଉପରେ କେନ୍ଦ୍ର ସରକାରଙ୍କ ଆଶୀର୍ବାଦ ଅଛି, ନହେଲେ ଏତେ ଫଣ୍ଡସ୍ କାହିଁକି ଦିଅନ୍ତେ?
ବିଜେପିରେ ବି ଅଛି।
ବିଜେପିର ଆଶୀର୍ବାଦ ତ ନିହାତି ଭାବରେ ଅଛି ବୋଲି ଫଣ୍ଡସଟା ଅଧିକା ଦିଆଯାଉଛି ଅଲଗା ରାଜ୍ୟ ତୁଳନାରେ।
ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ବଢ଼ାଇବା। ଆଲୋଚନା କରିବା ପାଇଁ ଯେଉଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ଆମ ସହିତ ପ୍ରଶାନ୍ତ ଶତପଥୀ, ମୁଖପାତ୍ର କଂଗ୍ରେସରୁ। ଆମ ସହିତ ବାମଦଳରୁ ପ୍ରତିନିଧିତ୍ୱ କରୁଛନ୍ତି ନାରାୟଣ ରେଡ୍ଡି ଏବଂ ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ ଏବଂ ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କଠାରୁ ସ୍ୱାଭାବିକ ଭାବରେ ଆଲୋଚନାକୁ ଆରମ୍ଭ କରାଯିବା ଦରକାର ହେଉଛି, କାରଣ ହଠାତ୍ ପ୍ରଦୀପ୍ତ ନାୟକଙ୍କର ଏଭଳି ବୟାନ, ୟା ପଛରେ ପ୍ରକୃତରେ କାରଣ କ'ଣ? ଏ କ'ଣ ଭଲପାଇବା ଆପଣଙ୍କ ଭିତରେ ରହିଛି ଯାହାକୁ ପ୍ରଦୀପ୍ତ ନାୟକ କହୁଛନ୍ତି ହଁ ପ୍ରକୃତରେ ଭଲପାଇବା ଅଛି ନିହାତି ଭାବରେ? ନବୀନଙ୍କୁ ଆମେ ଆଶୀର୍ବାଦ ଦେଇଥିଲୁ ତେଣୁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏବେ ବି ଦେଇଛୁ ତେଣୁ ସେ ମୁଖ୍ୟମନ୍ତ୍ରୀ।
ଭଲ ପାଇବାଟା ସବୁବେଳେ ଅଦୃଶ୍ୟ।
ଏ ଅଦୃଶ୍ୟ ଶକ୍ତି ପଛରେ ପ୍ରକୃତରେ କିଏ? ଆପଣମାନେ କେହି ନାହାନ୍ତି। ଇଏ ମୋଦି, ନବୀନ ପଟ୍ଟନାୟକ, ଅମିତ ଶାହ, ଏ ଅଦୃଶ୍ୟ ଶକ୍ତି ହେଉଛନ୍ତି ଏମାନେ, ଆପଣମାନେ କିଛି ଜାଣିପାରୁନାହାନ୍ତି।
ମୁଁ ଭଲ ପାଇବାଟାକୁ ଅଦୃଶ୍ୟ ବୋଲି କହିଲି।
ଆଚ୍ଛା, ହଁ, ସେ ଭଲ ପାଇବା
ଭଲ ପାଇବା ଉପରେ ପଚାରିଲେ ମୁଁ କେମିତି କହିବି?
ନାଇଁ, ସେ ଭବାନୀ ବାବୁଙ୍କୁ ଯଦି ଭଲ ପାଉଛନ୍ତି, ସେ ଅଦୃଶ୍ୟ ଶକ୍ତି ପ୍ରକୃତରେ କିଏ? ଆପଣମାନେ କାହିଁକି ଜାଣିପାରୁନାହାନ୍ତି?
ଆମ ଦେହରେ ନାକ, କାନ, ହାତ, ଗୋଡ଼, ଆଖି ଏସବୁ ଦେଖା ହୁଏ, ଦୃଶ୍ୟ, ଏବଂ କିଡନୀ, ହାର୍ଟ, ଲିଭର ଏସବୁ ଅଦୃଶ୍ୟ। କିନ୍ତୁ ଇଏ
ଅଛି ଅଦୃଶ୍ୟ ଭଲ ପାଇବା ମାନେ ତା ଭିତରେ ବି ଗୋଟେ ଭଲ ପାଇବା ଅଛି।
କ୍ଷେତ୍ରରେ ଦୃଶ୍ୟ ଅଦୃଶ୍ୟ ଗୋଟେ ଅଛି।
ଆଚ୍ଛା, ସେ ଅଦୃଶ୍ୟ ଭିତରେ ବି ଭଲ ପାଇବା ଅଛି।
ଭବାନୀ ବାବୁ, ଆମ ସମ୍ପର୍କର ଗୋଟେ ଅଦୃଶ୍ୟ ଅଛି, ଗୋଟେ ଦୃଶ୍ୟ ଅଛି।
ନାଇଁ, ଆପଣଙ୍କ ଭିତରେ କିନ୍ତୁ ଗୋଟେ ଭଲ ପାଇବା ଅଛି, ଏକଥାକୁ ଆପଣ ସ୍ୱୀକାର କରନ୍ତୁ ନ କରନ୍ତୁ। ଆପଣଙ୍କ ଆଶୀର୍ବାଦରୁ ଜଣେ ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି।
କୋଉ ଆସେସମେଣ୍ଟ?
ମୁଁ ଏଇଥିପାଇଁ ଏଇ ଆସେସମେଣ୍ଟରେ କହୁଛି ଯେ ଆପଣଙ୍କ ଆଶୀର୍ବାଦରୁ ଜଣେ ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି, ମୁଖ୍ୟମନ୍ତ୍ରୀ ବି ହେଇଥିଲେ, ଅର୍ଥାତ୍ ସମ୍ପର୍କ ଥିଲେ ତ ଜଣେ ଆପଣଙ୍କ ଆଶୀର୍ବାଦ ପାଉଛି ଏବଂ ମୁଖ୍ୟମନ୍ତ୍ରୀ ହେଇଯାଉଛି, ସେଇଥିପାଇଁ ମୁଁ ପଚାରୁଛି।
ରାଜନୀତିରେ ଭବାନୀ ବାବୁ କେହି ପରମାନେଣ୍ଟ ଶତ୍ରୁ କି କେହି ମିତ୍ର ନୁହନ୍ତି। ରାଜନୀତିରେ ସବୁବେଳେ ଗୋଟେ ଗତିଶୀଳ ପ୍ରକ୍ରିୟା। ଏଥିରେ କିଏ କେତେବେଳେ ଆପଣଙ୍କର ଶତ୍ରୁ, ଆପଣ ନିଜ ଦଳ ଲୋକ ଶତ୍ରୁ ହେଇଯିବେ।
ଏବେ କ'ଣ ହେଇଛି ସମ୍ପର୍କ?
ଏବେ ଯେମିତି ଆଗରୁ ଥିଲା ସେମିତି।
ନା, ଆମ ସେମିତି ନାହିଁ ବିଷ୍ଣୁ ସେଠୀ, ନା।
ନାଇଁ,
ଆପଣ ପାଟି ଖୋଲୁନି, ପାଟି ସିଲେଇ ହେଇଯାଇଛି ଭାରତୀୟ ଜନତା
ପାର୍ଟି। ମୋ ପାର୍ଟି ଠାରୁ କ'ଣ ବଡ଼ ପାର୍ଟି?
ଅଳ୍ପ କହୁଛନ୍ତି ଆପଣ ଲକ୍ଷଣ ରେଖା ଭିତରେ ମାପି ଚୁପି ପ୍ରତିକ୍ରିୟା, ଯୋଉଠି ଦରକାର ସେଠି କହୁଛନ୍ତି।
ଯେତେ ଚେଞ୍ଜ କଲେ ବି
ପୁଣି ପରିବର୍ତ୍ତନ ବି କରିବାକୁ ପଡୁଛି, ୱାନ୍ ଟେକ୍ ଓକେ ହେଇପାରୁନି, ଆଉ ସେପଟୁ ନିର୍ଦ୍ଦେଶ ଆସିଯାଉଛି।
ମୋଟେ ଚାନ୍ସ ନାହିଁ। ଆମର ଆର୍ଟିକଲ 370 ଧାରା ଉଠିବା ଦରକାର, ଆମର 3 ତଲାକ ବିଲ୍ ପାସ୍ ହେବା ଦରକାର, 39ଟା ବିଲ୍ ପାସ୍ ହେବା ଦରକାର।
ସବୁଥିରେ କିନ୍ତୁ ନବୀନ ଆପଣଙ୍କୁ
ରାଜ୍ୟସଭାରେ ଆମର ଆବଶ୍ୟକ ସଂଖ୍ୟକ ନାହିଁ। ଆଉ ଫେଡେରାଲ ଷ୍ଟ୍ରକ୍ଚରରେ ଆମେ ଓଡ଼ିଶାକୁ ଯେଉଁ ଅନୁଦାନ ଦେଉଛୁ, ଯାହାକୁ ଆପଣ ଲକ୍ଷ୍ୟ କରି କହୁଛନ୍ତି, ଏ କଥା ଯଦି ନ କହିବୁ କାଲି କହିବେ ଓଡ଼ିଶା ପ୍ରତି ବୈମାତୃକ ଭାବ। ଆର୍ କରିବୁ କ'ଣ?
ସମ୍ପର୍କ ଥିଲେ ବୋଲି ତ ଭଲ।
ଫନିରେ ଲୋକେ ପ୍ରଭାବିତ ହେଲେ, ସେଥିପାଇଁ ଓଡ଼ିଶା ସରକାରକୁ।
ଆଉ କଂଗ୍ରେସ କାହିଁକି ବଡ଼ ସନ୍ଦେହ ହେଇଛି? ପ୍ରଶାନ୍ତ ଶତପଥୀ କହୁଛନ୍ତି ନା ନା ସମ୍ପର୍କ ଅଛି, ନହେଲେ ଏମିତି ହେଇଥାନ୍ତା।
ମୁଁ ଭାଇ ତାଙ୍କ ବିଷୟରେ
ଶ୍ରୀଯୁକ୍ତ ଶତପଥୀ, ଆପଣ କାହିଁକି ଏଠି ସନ୍ଦେହ ହେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଭିତରେ ଗୋଟେ ଭଲ ସମ୍ପର୍କ ହେଇଛି? କ'ଣ ସେ ସମ୍ପର୍କ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାକୁ କମ୍ ସେ କମ୍ ଡ୍ୟୁରିଂ ଇଲେକ୍ସନ ପ୍ରୋସେସ୍ 8ରୁ 9 ଥର ସେ ଆସିଛନ୍ତି, ଥରେ ହେଲେ ବି ମୁଖ୍ୟମନ୍ତ୍ରୀଙ୍କର ନାଁ ନେଲେ ନାହିଁ। ଶେଷ ନିର୍ବାଚନୀ ସଭାରେ ବାଧ୍ୟ ବାଧକତାରେ ପଦୁଟିଏ କହିଦେଇକି ଗଲେ କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ାରେ।
କେତେବେଳେ ଏ ବିଷୟରେ ଆଲୋଚନା ହେଲା, ସେତେବେଳେ ରାହୁଲ ଗାନ୍ଧୀ ଆସିଲେ ଏବଂ ଭୁବନେଶ୍ୱର ତମାଣ୍ଡୋ ନିର୍ବାଚନୀ ସଭାରେ ପ୍ରଥମ କରି ସେ ଯେଉଁ ଷ୍ଟେଟମେଣ୍ଟଟି ଦେଲେ ରାହୁଲ ଗାନ୍ଧୀ ଯେ ଓଡ଼ିଶାରେ ନବୀନ ବାବୁଙ୍କର ରିମୋଟ ଦିଲ୍ଲୀରେ ମୋଦିଙ୍କ ହାତରେ ଅଛି। ଏବେ ଆପଣ ସେତେବେଳେ ହୁଏତ ଦୁଇଟି ଯାକ ଦଳ ତାକୁ ବିରୋଧ କରୁଥିଲେ, ଏବେ ଆମେ କ'ଣ ଦେଖୁଛେ? ଏବେ ସେ କଥା ସତ୍ୟ ପ୍ରମାଣିତ ହେଇଛି ଯେ ଆକ୍ଚୁଆଲି ଓଡ଼ିଶା ରିମୋଟ ଦିଲ୍ଲୀରେ ଅଛି। ପୋଡ଼ା ଟ୍ରାନ୍ସଫର୍ମର ଏ ଭାଷା କିଏ ବ୍ୟବହାର କରୁଥିଲେ? ସମୁଦ୍ରକୁ ଟେକିକି ଫିଙ୍ଗିଦବା, ଉଖାଡ଼କେ ଫେଙ୍କ ଦେଙ୍ଗେ, ଏ କଥା କିଏ କହୁଥିଲା? ତା ବାଦ ଆପଣ ଯଦି ଦେଖିବେ କିରୋସନି ନିକମା ସରକାର, କିରୋସିନି କୋଟା ଏ ଭିତରେ ଆପଣଙ୍କର କମିଯାଇଛି।
ନିକମା ସରକାର,
1854 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ବନ୍ଦ ହେଇଛି, କେବିକେ ଯୋଜନା ବନ୍ଦ ହେଲା ଆପଣଙ୍କର।
ସେ କହୁଛନ୍ତି 16,000 କୋଟି ଦେଇଛୁ।
କେନ୍ଦ୍ରୀୟ ଆଠଟି
100 ଦିନରେ
ବିଷ୍ଣୁ ସେଠୀ ଚିତ୍କାର କରି କହୁଛନ୍ତି।
କେନ୍ଦ୍ରୀୟ ଯୋଜନା ବନ୍ଦ କରିଦେଲେ।
କୋଟି କୋଟି 16,000 କୋଟି।
ସେଣ୍ଟ୍ରାଲ ମୁଁ ଆପଣଙ୍କୁ ତଥ୍ୟ ଦେଇଦେବି।
ଗଣି ଗଣିକି ଦେଇଛନ୍ତି।
100 ଦିନରେ।
ବିଷ୍ଣୁ ସେଠୀ ଚାରି ଚାରି ଥର ବାଇଟ୍ ଦଉଛନ୍ତି।
କଂଗ୍ରେସ 20 ବର୍ଷ ଯାହା ଦେଇଥିଲା ରେଳବାଇକି ଆମେ ଦେଇଛୁ।
ଆପଣଙ୍କର ୟୁପିଏ ସରକାର ପିରିୟଡ଼ ତୁଳନାରେ କେନ୍ଦ୍ରୀୟ ଡିଭିଜନାଲ ପୁଲରୁ ଆଜିର ଦିନରେ ଓଡ଼ିଶାକୁ ଯୋଉ ପଇସା ମିଳୁଛି ତାଠୁ ବି କମ୍।
ଆପଣ ତ କହିବେ ଟଙ୍କା ଗଛରେ ଫଳେନି।
ସେଥିରେ ବିଜେପିର ପାଟି ଚୁପ୍, ବିଜେଡିର ପାଟି
ନାଇଁ, ଆପଣ ତ କହୁଥିଲେ ଟଙ୍କା ଗଛରେ ଫଳେନି, ଆପଣ ଟଙ୍କା ମାଗିଲେ ଦେବେନି।
ଆପଣ କିଏ? ପ୍ରଧାନମନ୍ତ୍ରୀ?
ଭାରତୀୟ ଜନତା ପାର୍ଟି ବାକି ଟଙ୍କା ଦଉଛି, ଆଡଭାନ୍ସ ଟଙ୍କା, ସ୍ଥିତି ଅନୁଧ୍ୟାନ ନ କରିକି ପଇସା ଦେଇ ଦଉଛି ଫୋନି ପୂର୍ବରୁ, ପରେ।
300 ଦେଇଦେଲୁ।
ଦେଖନ୍ତୁ, ଏଇ ଯୋଉ
ସ୍ଥିତି ଅନୁଧ୍ୟାନ ନ କରିକି ଆପଣଙ୍କ ସେଇ ବ୍ରଡନେସ୍ ଡେଭଲପ କରିଛି, ମୁଁ ସ୍ୱୀକାର ବି କରୁଛି।
ନାଇଁ, ଏଇ ଯୋଉ ଟଙ୍କା ଗଛରେ ଫଳେନି, ସେଇ ଯୋଉ ମନ୍ତ୍ରଟି ବର୍ତ୍ତମାନ ମୋଦି ଯାଇକିରି ମନମୋହନ ସିଂଙ୍କ ପାଖରୁ ଶିଖୁଛନ୍ତି ଯେ ଟଙ୍କା ଗଛରେ ଫଳେନି। ସେଥିପାଇଁ ତ ମୋଦି, ନିର୍ମଳା ସୀତାରମଣ ଯାଉଛନ୍ତି, ମନମୋହନ ସିଂଙ୍କ ସହିତ ଦେଖା ହଉଛନ୍ତି ଯେ ଟଙ୍କା କୋଉଠି ଫଳୁଛି?
16,000 ନାଇଁ, ଆପଣଙ୍କ ସହିତ ସେ କାହିଁ ମତେ କୁହନ୍ତୁ ତ, ଆପଣଙ୍କ ସହିତ ସେ କାହିଁ ସମ୍ପର୍କ ରଖିବେ? ଆପଣଙ୍କର ତ କ୍ଷମତା ନାହିଁ, ଆପଣ ତ ଟଙ୍କା ଦେବେନି, ବାକିଆ ଟଙ୍କା ସୁଝି ଦେବେନି, ଅଗ୍ରିମ ଟଙ୍କା ଦେବେନି, ଆପଣ ତ କିଛି ଦେବେନି, ସେ କାହିଁକି ଆପଣଙ୍କ ସହିତ ସମ୍ପର୍କ ରଖିବେ? ବିଷ୍ଣୁ ସେଠୀ, ଆପଣ କାହିଁକି ବିଜେଡି ସହିତ ସମ୍ପର୍କ ନ ରଖିବେ?
ନା, ସେ ରଖନ୍ତୁ ବିଜେଡି ସାଙ୍ଗରେ।
ବା ବିଜେଡି ଆପଣଙ୍କ ସହିତ କାହିଁକି ସମ୍ପର୍କ ନ ରଖିବେ?
ନାଇଁ, ସେ ରଖୁ, ବିଜେପି ବିଜେଡି ଦି ଜଣ ଯାକ ତାଙ୍କ ସହିତ ସମ୍ପର୍କ ରଖନ୍ତୁ। କିନ୍ତୁ ମୁଁ କହିବା କଥା ମୁଁ କହିବା କଥା ମୁଁ ଅସହିଷ୍ଣୁ ନାହିଁ।
ଆଉ ଆପଣ କାହିଁ ଚିଙ୍ଗୁଠି ଉଠୁଛନ୍ତି? ଆପଣ ଏତେ ଅସହିଷ୍ଣୁ କାହିଁକି?
ଆମେ କହିବା କଥା ଯେ ଆପଣ ଅନ୍ତତଃ 56 ଇଞ୍ଚର ଛାତି ଦେଖାନ୍ତୁ ଏବଂ ଓଡ଼ିଶାବାସୀଙ୍କ ଆଗରେ ସତ କୁହନ୍ତୁ ଯେ ବିଜେପି ବିଜେଡି ଭିତରେ କିଛି ଅଛି।
ନାଇଁ, ଆପଣ କେମିତି ଜାଣିଲେ ଅଛି ବୋଲି?
ଏ କଥାକୁ କହିବାର କଣ ଅସୁବିଧା ଅଛି?
ନାଇଁ, ଆପଣ କେମିତି ଜାଣିଲେ ଅଛି ବୋଲି? ସେ ତ ମନା କରୁଛନ୍ତି।
ନିଜେ ତ ସ୍ୱୀକାର କରୁଛନ୍ତି।
ଆମ ଭିତରେ କିଛି ନାହିଁ।
ନିଜେ ତ ସ୍ୱୀକାର ବିରୋଧୀ ଦଳ ନେତା ଯେତେବେଳେ ନିଜେ ସ୍ୱୀକାର
ସେ କହୁଛନ୍ତି ଅଦୃଶ୍ୟ ଭଲ ପାଇବା।
ମୁଁ କହିଛି ଭଲ ପାଇବାଟା ଅଦୃଶ୍ୟ।
ତାକୁ ହଁ, ଭଲ ପାଇବାଟା।
ବିଜେପି ବିଜେଡି ଅଦୃଶ୍ୟ ଫଦୃଶ୍ୟ।
ନାଇଁ, ଅଦୃଶ୍ୟ ଭଲ ପାଇବା ତାମାନେ କାହା ଭିତରେ?
ନାଇଁ, ଆମେ ଗୋଟେ ତତ୍ତ୍ୱନିଷ୍ଠ ଦଳ। ଆମେ ଏମିତି ଗୋଟେ ଖାଲି କ୍ଷମତା ପାଇଁ ଦଳର ନାହୁଁ, ରାଜନୀତି କରୁନୁ।
ନାଇଁ, ବିଲକୁଲ ନାଇଁ। ହଁ ହଁ
ଆଉ ମୁଁ 20 ବର୍ଷ ହେଲା ହାରି ହାରିକି ସେ ଦଳରେ ପଡ଼ିକି ରହିଥିଲି, ନାରାୟଣ ଭଳି।
ସେ ତ ନାରାୟଣ ରେଡ୍ଡି, ପ୍ରକୃତରେ ଆପଣ ସମ୍ପର୍କ ବୁଝିଲେଣି ନା ନାହିଁ? କଂଗ୍ରେସ ବଡ଼ ସନ୍ଦେହୀ ଯେ ସମ୍ପର୍କ ଅଛି।
ନା, ଆମେ ସନ୍ଦେହୀ ନାହୁଁ।
ହଁ, ଆପଣ sure?
ଆମେ ସିଓର।
ଓ।
ସମ୍ପର୍କ ଅଛି ଯେତେବେଳେ ଉଭୟ ଦଳ ନେତା ନିଜେ ସ୍ୱୀକାର କରୁଛନ୍ତି।
ସମ୍ପର୍କ ଅଛି। କିନ୍ତୁ ଆପଣଙ୍କ ପାଖେ ପ୍ରମାଣ ବି ରହିବା ଦରକାର।
ଯଦି କଂଗ୍ରେସ ଦଳ କଥା ସତ, କଣ ଏମିତି ବେଦ ଶୁଦ୍ଧି ହେଇଗଲା?
ହଁ, ବାସ୍। ସେ ତ ସ୍ୱୀକାର କରୁଛନ୍ତି, ଅସୁବିଧା କଣ ହେଲା?
ବାସ୍, ଏବେ ତ ସ୍ୱୀକାର କରିଗଲେ। ଟିକେ ତାଳି ହେଇଯାଉ।
କଣ ବେଦ ଅଶୁଦ୍ଧି?
ଏବେ ତ ଏବେ ତ ନିଜେ ବିଷ୍ଣୁ ଭାଇ ସ୍ୱୀକାର କଲେ।
ନା, ଯଦି କହୁଛନ୍ତି, ନା, କଂଗ୍ରେସ ଦଳ କହୁଛି ବୋଲି।
ନା, ମୁଁ ତ ସେଇ କଥା କହୁଛି।
ମୁଁ ତ ମନା କରିଛି
ଆପଣ ଟିକେ ସ୍ୱୀକାର କରନ୍ତୁ।
ନା, ଯଦି ହେଲା ମାନେ ଆପଣ କହିଦେଲେ ଯେ କଣ ଯଦି ଅଛି କଣ ଅସୁବିଧା
ଆପଣ ଲୋକଙ୍କ ଆଗରେ ସତଟା ସ୍ୱୀକାର କରନ୍ତୁ।
ଯଦି ବି ହେଲା ନା, ତୁମେ ଯେତେବେଳେ ତୁମକୁ
ଅସୁବିଧା କଣ ଅଛି?
ପୁଣି ଢୋକିବାକୁ ପଡୁଛି ଆପଣଙ୍କୁ।
ନାଇଁ, ବିଜେଡିକୁ ସପୋର୍ଟ କରି 9 ମସିହାରେ ବିଜେପି ଯେତେବେଳେ ଆଣିଲା ଅନାସ୍ଥା ପ୍ରସ୍ତାବ, ଇଏ କାହିଁ ୱାକ୍ ଆଉଟ୍ କଲେ?
ଓକେ, ଏ ପ୍ରଶ୍ନର ଉତ୍ତର ଆପଣ ରଖିବେ। ନାରାୟଣ Reddy, ଏଇଟା ଗୋଟେ ବଡ଼ ପ୍ରଶ୍ନ ନାରାୟଣ ରେଡ୍ଡି।
ଇଏ କାହିଁକି walk out? ତ୍ୟାଗ କରି ପଳେଇଗଲେ।
ରାଇଟ୍, ଆପଣଙ୍କର ତ ସଭାପତି ପରିବର୍ତ୍ତନ ହେଇଯାଉଛି।
ଆଜି ମୁଁ ଦେଖୁନି ବିଧାନସଭାରେ କଣ ହଉଛି।
ନାଇଁ, ତାଙ୍କର ସଭାପତି ବି ପରିବର୍ତ୍ତନ ହେଇଯାଉଛି।
ଭବାନୀ ବାବୁ, ପ୍ରସନ୍ନ ବାବୁ ନ୍ୟୁଟ୍ରାଲ ଲୋକ, ପଚାରନ୍ତୁ ବିଧାନସଭାରେ।
ନାଇଁ, ଏ ବାବଦରେ ନାରାୟଣ ରେଡ୍ଡି ବେଶୀ neutral।
ନାଇଁ, ଏ ବିଧାନସଭାରେ ଯୋଉ ସଲା କୁସ୍ତି ତାଙ୍କର ଚାଲୁଛି, ଶତପଥୀ ବାବୁ ତାଙ୍କ ବିଧାୟକଙ୍କ ଉପରେ କିଛି ନିୟନ୍ତ୍ରଣ ଅଛି କି?
ହଁ, ନାଇଁ, କିନ୍ତୁ ଆପଣଙ୍କର ଏତେ ସଲା କୁସ୍ତି, ତା ଭିତରେ କଂଗ୍ରେସ ହଜି ଯାଉଛି।
ନିରଞ୍ଜନ ବାବୁଙ୍କର ବି ନିୟନ୍ତ୍ରଣ ନାହିଁ।
ସେ ନାରାୟଣ ରେଡ୍ଡି, ପ୍ରକୃତରେ ସମ୍ପର୍କ କିଛି ଅଛି ବିଜେଡି ଆଉ ବିଜେପି ଭିତରେ?
ଦୁଇ ଜଣ ତ ରାଜି ହେଉଛନ୍ତି, ମୁଁ କଣ କହିବି?
ଆପଣଙ୍କର କାହା ସହିତ ସମ୍ପର୍କ?
ବିଷ୍ଣୁ ବାବୁ ଯାହା କହୁଛନ୍ତି ସତ, ଇଆଡ଼େ ପ୍ରଶାନ୍ତ ଭାଇ ଯୋଉଟା କହୁଛନ୍ତି ସତ।
ପ୍ରଶାନ୍ତ। ନାଇଁ, ଆପଣ
ସେମାନେ କହୁଛନ୍ତି ଆମର ଯେତେବେଳେ ଦରକାର ଆମେ ଦିଲ୍ଲୀରେ ରହୁଛୁ, ଆମକୁ ଓଡ଼ିଶାଟା କଣ ହଉଛି ଆମକୁ ଦରକାର ନାହିଁ। ସୋନିଆ ଗାନ୍ଧୀ ସେଠି ମଧ୍ୟ ଆଶୀର୍ବାଦ ଦଉଥିଲେ ନବୀନ ବାବୁଙ୍କୁ, ଏବେ ମୋଦିଜୀ ବି ଆଶୀର୍ବାଦ ଦଉଛନ୍ତି। ଏ ଦି ଜଣ ତ ଏକମତ। ଆଉ ଏଥିରେ କହିବାର କଣ ଅଛି? ଲୋକ ଜାଣୁଛନ୍ତି। ବୁଝିଲେ?
ନାରାୟଣ
ଆମେ ଓଡ଼ିଆ ଭକୁଆ, ବୁଝିଲେ? ତାଙ୍କେ କେମିତି ସବୁ ଠକୁଛନ୍ତି, ବୁଝିଲେ? ସେଠି ଦିଲ୍ଲୀରେ ବସିକି ଠକୁଛନ୍ତି, ଏଠି ରାଜ୍ୟରେ ବସିକି ଠକୁଛନ୍ତି।
ଯେ ଆପଣ କିନ୍ତୁ ଆପଣ ବିଜେପି ସହିତ ସମ୍ପର୍କ ରଖିବେନି ଯାହା ହେଇଯାଉ?
ବୁଝିଲେ? ବିଜେପି ପରା ଗୋଟେ ଧର୍ମାନ୍ଧ ସାମ୍ପ୍ରଦାୟିକତା ଦଳ, ଫାସିଷ୍ଟ ଚରିତ୍ର।
ଓକେ, ସେଇ ଫାସିଷ୍ଟ ଦଳକୁ ଯିଏ ସମର୍ଥନ କରିକିରି 9 ବର୍ଷ ରହିଲା, ତା ସହିତ ମଧ୍ୟ ମଝିରେ ମଝିରେ ଆପଣ ଗଠବନ୍ଧନ କରିଦଉଥିଲେ। ଇଏ ହେଉଛି ଆପଣଙ୍କ ନୈତିକତା?
ଏ ହୁଏ
ଇଏ ଦିଲ୍ଲୀରେ କହିବେ କଂଗ୍ରେସ ବିରୁଦ୍ଧରେ, ୱେଷ୍ଟ ବେଙ୍ଗଲ ଆସିକି ସାଙ୍ଗ ହେବେ।
ଇଏ ହଉଛି ଆପଣଙ୍କ ଯିଏ ଧର୍ମାନ୍ଧ ହଁ, ଦେଖନ୍ତୁ।
ନାଇଁ, ୱେଷ୍ଟ ବେଙ୍ଗଲର ଅବସ୍ଥା ଭିନ୍ନ।
ଇଏ ଦଳ ନା ଆଉ କି?
ସେଠି ଦିଦି ଅଛନ୍ତି।
ଦିଦି ଦାଦା
ତାଙ୍କର ବି କେହି ନାହାନ୍ତି, ଆଙ୍କର ବି କେହି ନାହାନ୍ତି।
ଆଚ୍ଛା,
କହିଲା ବିଜେପି
ପଛରେ କିଏ ନାହିଁ, ପଛରେ କିଏ?
ଆପଣ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ କହୁଛନ୍ତି ଆପଣ ନ୍ୟୁଟ୍ରାଲ, ତେଣୁ ଆପଣଙ୍କ ଠାରୁ ଗୋଟେ ନିରପେକ୍ଷ ଉତ୍ତର ଯେ ପ୍ରକୃତରେ କିଛି ଅଛି ନା ନାହିଁ?
ଦେଖନ୍ତୁ, ତିନିଟି ଦଳର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ଏମାନେ ସମସ୍ତଙ୍କର ପରସ୍ପର ସହିତ କିଛି ଅଛି। ଏଇଟା ପ୍ରମାଣିତ, ସମୟରେ ପ୍ରମାଣିତ ହେଇଛି। କେତେବେଳେ ନାରାୟଣ ବାବୁଙ୍କର କମ୍ପଲସନ୍, ସେ ବିଜେଡି ସହିତ ରହିବେ। କେତେବେଳେ କଂଗ୍ରେସର କମ୍ପଲସନ୍, ଯେଉଁ କଥା ଆପଣ କହୁଥିଲେ ଯେ ପୂର୍ବତନ ପିସି ସଭାପତି ସେ କହିଥିଲେ ମୁଁ ବଦଳିଗଲି ନବୀନ ବାବୁଙ୍କ କଥାରେ।
ଏବଂ ଯାହା ବର୍ତ୍ତମାନ ବିଷ୍ଣୁବାବୁ କହୁଛନ୍ତି ଅଦୃଶ୍ୟ ପ୍ରେମ, ଗୋଟେ କଥା କୁହାଯାଇଛି।
ନାଇଁ, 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 ପୁଣି ପ୍ରଶ୍ନ।
ପ୍ରେମଟା ଅଦୃଶ୍ୟ, ପ୍ରେମ ଅଦୃଶ୍ୟ ବୋଲି ଆପଣ କହିଛନ୍ତି।
ଅଦୃଶ୍ୟ ଭଲ ପାଇବା। ଅଦୃଶ୍ୟ ଭଲ ପାଇବା।
ଭଲ ପାଇବାଟା
ଭଲ ପାଇବାଟା ଅଛି। Everything is possible in war and peace, war and love. ସେଇ କଥା ହଉଛି ପ୍ରେମ ଓ ଯୁଦ୍ଧରେ ସବୁ କିଛି ସମ୍ଭବ। ତେଣୁ ଏଇ କଥାଟି ବର୍ତ୍ତମାନ ପ୍ରମାଣିତ ହେଇଗଲା, ଯୋଉଟା ବହିରେ ପଢା ଯାଇଥିଲା ବର୍ତ୍ତମାନ ପ୍ରମାଣିତ ହେଇଗଲା। ଯୁଦ୍ଧ ରାଜନୀତିରେ ସବୁ କଥା ସମ୍ଭବ, ପ୍ରେମ, ଯୁଦ୍ଧ ଓ ରାଜନୀତି ସବୁ କଥା ସମ୍ଭବ। ଯେ ବେଶୀ ଦୂର କଥା ନୁହେଁ, ପ୍ରକୃତରେ ଜଷ୍ଟ ବିଫୋର ଇଲେକ୍ସନ ଯୋଉ ସ୍ଥିତି ମାହୋଲ ଥିଲା ବିଜେଡି ଭିତରେ, ସତି ଗୋଟେ ମହାଭାରତ ହେବାକୁ ଯାଉଛି ଓଡ଼ିଶାରେ। ଯେଉଁଭଳି ଭାବରେ ଗର୍ଜନ କରାଯାଉଥିଲା ଯେ ଚିଟ୍ ଫଣ୍ଡର ଯେତେ ଲୋକ ଅଛନ୍ତି, ଆମେ ବିଜେପି ଯଦି କ୍ଷମତାକୁ ଆସିବ ଚିଟ୍ ଫଣ୍ଡର ଯେତେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ତିହାର ଜେଲକୁ ପଠେଇଦେବୁ ଏବଂ ଯେଉଁମାନେ ଦୁର୍ନୀତିରେ ଅଛନ୍ତି ଏଇ କଥା କୁହାଯାଉଥିଲା।
ଜୁଏଲ ରାମ କହୁଥିଲେ।
କିନ୍ତୁ ଆଜି ଜଣାପଡୁଛି ସେ ରଣହୁଙ୍କାର ଥିଲା ଏକ ନିର୍ବାଚନୀ ପରିପ୍ରେକ୍ଷୀରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସେ ରଣହୁଙ୍କାର ଥିଲା। ଏବଂ ଯେଉଁ କଥା କଂଗ୍ରେସର ପ୍ରବକ୍ତା କହୁଛନ୍ତି, କଂଗ୍ରେସ ମଧ୍ୟ ସେଥିରୁ ମୁକ୍ତ ନୁହେଁ। କଥା ହେଉଛି ଏଇ ଗୋଟେ କମ୍ପଲସନ ରାଜନୀତି, ବେଳେବେଳେ କଂଗ୍ରେସ ସୋନିଆ ଗାନ୍ଧୀଙ୍କର ମଧ୍ୟ ଆଶୀର୍ବାଦ ଥିଲା, ନାରାୟଣ ଯାହା କଥା କହୁଥିଲେ ଯେଉଁ ନବୀନ ପଟ୍ଟନାୟକ ପ୍ରତି ଆଶୀର୍ବାଦ ଥିଲା ଏବଂ କଂଗ୍ରେସ ସମୟରେ ସବୁଠୁ ଭଲ ବେନିଫିଟ୍ ବିଜେଡି, ଭଲ ପ୍ରୋଟେକ୍ସନ ପାଇଲା ବିଜେଡି ଏଠି। ତେଣୁ ବର୍ତ୍ତମାନ ଗୋଟେ ସୁରକ୍ଷା ଏବଂ ସମର୍ଥନର କୁହେଳି ବର୍ତ୍ତମାନ ରାଜନୀତିରେ ଅଛି। କେନ୍ଦ୍ରରେ ସମର୍ଥନର ଆବଶ୍ୟକତା ରହିଛି ନବୀନ ବାବୁଙ୍କର ବିଲ୍ ପାସ୍ କରିବା ପାଇଁ। 35ଟି 36ଟି ବିଲ୍ ଯେଉଁ ପାସ୍ ହେଇଗଲା ପାର୍ଲାମେଣ୍ଟରେ, ଗୋଟେ ରେକର୍ଡ, ଯେଉଁ ପାର୍ଲାମେଣ୍ଟ କଥାକୁ ନେଇକି ବିଜେପି ବର୍ତ୍ତମାନ ଗର୍ବ କରୁଛି ଯେ ଏଇଥରର ପାର୍ଲାମେଣ୍ଟ ସେସନ ଥିଲା ସବୁଠାରୁ ଘଟଣାବହୁଳ ଅଧିବେଶନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଏବଂ ସର୍ବାଧିକ ସଂଖ୍ୟକ ବିଲ୍ ପାସ୍ ହେଇଛି। ସେଥିରେ ବିଜେଡିର ଗୋଟେ ବହୁତ ବଡ଼ ଯୋଗଦାନ ଅଛି। ଯଦି ବିଜେପିକୁ ବିଜେଡିକୁ ଧରି ନଥାନ୍ତେ, ତାହେଲେ ସେ ବିଲ୍ ସବୁ ପାସ୍ ହେଇନଥାନ୍ତା।
ବିଷ୍ଣୁ ସେଠୀ ସ୍ୱୀକାର ବି
ଦ୍ୱିତୀୟ କଥା ହେଲା, ଅଶ୍ୱିନୀ ବୈଷ୍ଣବ କଥା ଯଦି ଆମେ ଆଲୋଚନା କରିବା, ସିଏ ଗୋଟେ ପୁରା ସବୁଠୁ ବ୍ରାଇଟ୍ ଏକ୍ଜାମ୍ପଲ ଯେ କ'ଣ କମ୍ପଲସନ ଥିଲା ଯେ ବିଜେପିର ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କଲା। 2 ମିନିଟ୍ ପୂର୍ବରୁ ନବୀନ ବାବୁ ଘୋଷଣା କଲେ ଅଶ୍ୱିନୀ ବାବୁ ହେଲେ ଆମର ପ୍ରାର୍ଥୀ। 2 ମିନିଟ୍ ପରେ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଫୋନ୍ ଆସିଲା, ଅମିତ ଶାହଙ୍କର ଫୋନ୍ ଆସିଲା, ସେ ତାପରେ କରିଦେଲେ 2 ବଜେ କହିଲେ ନାଇଁ, ସେ ବିଜେପିର କ୍ୟାଣ୍ଡିଡେଟ୍।
ବିଷ୍ଣୁ ସେଠୀ କୁହନ୍ତୁ, କ'ଣ
ତେଣୁ ଏଇ ଯୋଉ କମ୍ପଲସନ ବର୍ତ୍ତମାନ ଜଣାପଡୁଛି, ଏଠି ଗୋଟେ ସମର୍ଥନ ଓ ସୁରକ୍ଷାର ଯୋଉ କବଚ ବର୍ତ୍ତମାନ ଯୋଉ କୁହେଳି, ସେଥିରେ ବିଜେଡି ବିଜେପି ସମ୍ପର୍କଟି ବର୍ତ୍ତମାନ ଉଜାଗର। ପ୍ରଦୀପ ନାୟକ ସେ ହେଉଛନ୍ତି ଛୋଟିଆ ଲୋକ ନୁହନ୍ତି, ସେ ହେଉଛନ୍ତି ବିରୋଧୀ ଦଳର ନେତା ଏବଂ ଖୋଲାଖୋଲି ଭାବରେ କହିଲେ ଆମ ଆଶୀର୍ବାଦରୁ ଏଠି ନବୀନ ବାବୁ ଚାଲିଛନ୍ତି ଏବଂ ଆମେ ସମ୍ପର୍କ ଅଛି ଏବଂ ସେ କଥାକୁ ଆହୁରି ଉଜାଗର କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଆହୁରି ଉଜାଗର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭଲ ସମ୍ପର୍କ ବି ଅଛି। ସଂଘୀୟ ବ୍ୟବସ୍ଥାରେ।
ସେ ମଧ୍ୟ କହିଛନ୍ତି ଯେ ଆମେ ଗୁପ୍ତ ବୁଝାମଣା କିଛି ନାହିଁ।
ଗୁପ୍ତ ବୁଝାମଣା ନୁହେଁ, ଖୋଲା ବୁଝାମଣା।
ତେଣୁ ବର୍ତ୍ତମାନ ଜଣାପଡୁଛି
ବିଷ୍ଣୁ ସେଠୀ ବି କହୁଛନ୍ତି ଯେ ସାଲାଇନ୍ ଡ୍ରପ୍ କଣ ଚାଲିଲେ ଏମାନେ ପିଇଲେ ଚାଲୁଛନ୍ତି।
ଇଲେକ୍ସନ ପୂର୍ବରୁ ଯୋଉ ତୁତୁ ମେମେ ଥିଲା, ସେ ଯୋଉ ମାହୋଲ ଥିଲା ଇଲେକ୍ସନ ପୂର୍ବରୁ, ସେ ମାହୋଲ ବର୍ତ୍ତମାନ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପରିଣତ ହେଇଛି।
ଆପଣ ବି କହିଛନ୍ତି, ହଁ।
ଏଥିରେ ମଧ୍ୟ କିଛି ଅସୁବିଧା ନାହିଁ। ନିଶ୍ଚିତ ଯଦି ଏଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରାଜ୍ୟର ସ୍ୱାର୍ଥ ପାଇଁ ଅଭିପ୍ରେତ, ତାହେଲେ ମଧ୍ୟ ତାକୁ କେହି ବିରୋଧ କରିପାରିବେ ନାହିଁ।
ପ୍ରଶାନ୍ତ ଶତପଥୀ, ଆପଣ କାହିଁକି
କିନ୍ତୁ ଓଡ଼ିଶାର ଜନସାଧାରଣଙ୍କୁ ମୋର କହିବା କଥା, ନିର୍ବାଚନ ପୂର୍ବରୁ ଓଡ଼ିଶାର ଜନସାଧାରଣଙ୍କୁ ଏକ ଭ୍ରମାତ୍ମକ ଚିତ୍ର ଦେଇକି ଯେତେବେଳେ ନିର୍ବାଚନ ଲଢ଼ାଗଲା, ଆଜି ଯୋଉ 8ଟି ସିଟ୍ ଏମ୍ପି ସିଟ୍ ବିଜେପି ପାଇଲା ଏବଂ ବିଜେଡିକୁ ଯୋଉ ସମର୍ଥନ ମିଳିଛି, ବିଜେଡିକୁ ଯୋଉ ସମର୍ଥନ ମିଳିଛି ସେଟା ବିଜେପି ବିରୁଦ୍ଧରେ ଯାଇଛି ଏବଂ ବିଜେପିକୁ ଯୋଉ ସମର୍ଥନ ମିଳିଛି ସେ ହେଉଛି ବିଜେଡି ବିରୋଧୀ ଭୋଟ। ତେଣୁ ଲୋକଙ୍କୁ ଏଇଠି ଜନମତର ଏଇ ଯୋଉ ବର୍ତ୍ତମାନ ପରିବର୍ତ୍ତିତ ବିଜେଡି ବିଜେପିର ପରିବର୍ତ୍ତିତ ଆଭିମୁଖ୍ୟ, ଇଏ ହେଉଛି ଜନମତର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ।
ନାଇଁ, ୟା ଭିତରେ ମତେ ସଂକ୍ଷେପରେ ବୁଝେଇ ଦିଅନ୍ତୁ ଯେ ୟା ଭିତରେ ଗୋଟେ ବାଧ୍ୟବାଧକତା ଅଛି, କମ୍ପଲସନ ଅଛି।
ନାଇଁ, ଯଦି ରାଜ୍ୟର ସ୍ୱାର୍ଥ କଥା କହିକି ଯୋଉ କଥା କୁହାଯାଉଛି, ରାଜ୍ୟର ସ୍ୱାର୍ଥ ଅପେକ୍ଷା ଦଳୀୟ ସୁରକ୍ଷା, ଦଳୀୟ ସ୍ୱାର୍ଥ ଏଥିରେ ଅଧିକ ମାତ୍ରା ରହିଛି ନିଶ୍ଚିତ ଭାବରେ।
ବିଷ୍ଣୁ ସେଠୀ କୁହନ୍ତୁ, ଦଳୀୟ ସ୍ୱାର୍ଥ ଅଧିକ, ରାଜ୍ୟର ସ୍ୱାର୍ଥ ପଛ।
ବର୍ତ୍ତମାନ ଟ୍ରାଫିକ ରୁଲକୁ ଗୋଟେ ଦିନରେ, ଗୋଟେ ସେକେଣ୍ଡରେ ନବୀନ ବାବୁ ଏଠି ଗ୍ରହଣ କରିନେଲେ, କିନ୍ତୁ ଆୟୁଷ୍ମାନ ଯୋଜନାକୁ ରିଜେକ୍ଟ କରିଦିଆଗଲା, ଯେହେତୁ ଆଗକୁ ନିର୍ବାଚନ ଥିଲା। ନିର୍ବାଚନ ସରିଯାଇଛି, ଲୋକଙ୍କ ହାତରେ କିଛି ନାହିଁ।
ଟ୍ରାଫିକ ନିୟମ ଏତେ କଡ଼ାକଡ଼ି ଭାବେ ଲାଗୁ ହେଲା, ଆପଣଙ୍କ ରାଜ୍ୟ ଶାସିତ ରାଜ୍ୟ ଗୁଡ଼ିକ ତାକୁ ଗ୍ରହଣ କରିବାକୁ ସେମାନେ କୁଣ୍ଠା, କିନ୍ତୁ 31 ତାରିଖରେ ପାସ୍ ହେଉଛି, ଧଡ଼କିରି ବିଜୁ ଜନତା ଦଳ କହୁଛି ନାଇଁ ନାଇଁ, ଆମେ କରିଦେବୁ।
ମାନନୀୟ ସଡ଼କ ପରିବହନ ମନ୍ତ୍ରୀ କହିଲେ ଖୋଲାଖୋଲି ପାର୍ଲାମେଣ୍ଟରେ ଯେ ଆମେ ଆଇନ ପ୍ରବର୍ତ୍ତନ କଲୁ, ଯେଉଁମାନେ ତାଙ୍କ ଅଞ୍ଚଳ ତାଙ୍କ ରାଜ୍ୟକୁ ଯେଉଁଟା ସୁହାଇବ ସେଥିରେ ସେମାନେ ପରିବର୍ତ୍ତନ କରିପାରିବେ ଏବଂ ଅନେକ ଜାଗାରେ ଗୁଜୁରାଟ ଭଳି ଜାଗାରେ ପରିବର୍ତ୍ତନ ବି ହେଇଛି। ଏଠି ଯେଉଁଟା 1000 ଟଙ୍କା ଫାଇନ୍
ନାଇଁ, ସେମାନେ କିନ୍ତୁ ଭାବିଲେ ଚିନ୍ତିଲେ, କର୍ଣ୍ଣାଟକ ହଉ ଗୁଜୁରାଟ ହଉ, କିନ୍ତୁ ନବୀନ ଭାବୁ ବି ନାହାନ୍ତି।
ନବୀନ ମୁଁ ଦାୟୀ
ଆପଣଙ୍କ ଫୋନ କଲ୍ ଆସିଲା ମାନେ ନବୀନ ଆଉ ଭାବୁନାହାନ୍ତି। ନାଇଁ, ସେଇଥିପାଇଁ ମୁଁ କହୁଛି ଆପଣ ଦାୟୀ ନୁହନ୍ତି, ଆପଣଙ୍କ ଭିତରେ ଭଲ ପାଇବା ଅଛି। ସେ ଅଦୃଶ୍ୟ ଭଲ ପାଇବା କାହିଁ କହୁଛନ୍ତି?
ମୋ କଥା
କହୁନାହାନ୍ତି ଯେ ଦୃଶ୍ୟମାନ ଯାହା ଜଳ ଜଳ ହେଇକି ଏମାନଙ୍କୁ ଦେଖାଯାଉଛି।
ମୁଖ୍ୟମନ୍ତ୍ରୀ ରୂପାନୀ ବେଶୀ କ୍ଲୋଜ।
ପ୍ରଦୀପ୍ତ ଏମାନେ ଡାଉଟରେ ଥିଲେ ସାର୍।
ଗୁଜୁରାଟ ମୁଖ୍ୟମନ୍ତ୍ରୀ ବେଶୀ କ୍ଲୋଜ।
ବିଷ୍ଣୁ ସେଠୀ, ଏ ବାବୁମାନେ ଡାଉଟରେ ଥିଲେ, ଏମାନେ ସବୁବେଳେ ସନ୍ଦେହ କରୁଥିଲେ, ସବୁବେଳେ ଡିବେଟରେ ଆସି ପଚାରୁଥିଲେ, ନା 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 ଭବାନୀ ବାବୁ, କିଛି ଗୋଟେ ଅଛି। ପ୍ରଦୀପ୍ତ ନାୟକଙ୍କ ବୟାନ ଆହୁରି ଖୋରାକ ଯୋଗାଇ ଦେଲା, ଆହୁରି ମଜବୁତ କରିଦେଲା ଯେ ପ୍ରକୃତରେ ହଁ କିଛି ଅଛି। ସେ ଅଦୃଶ୍ୟ ଭଲ ପାଇବା ଭିତରେ କିନ୍ତୁ ଗୋଟେ ବହୁତ ଭଲ ପାଇବା ଅଛି। ଯାହା ଆପଣ କହୁଛନ୍ତି ନବୀନ ବାବୁ ତାକୁ ସହଜରେ ଅତି ଗ୍ରହଣ କରୁଛନ୍ତି, କିଛି କମ୍ପ୍ଲେନ୍ ନାହିଁ, ଅଭିମାନ ମାନ ଅଭିମାନ ଏଥିରେ କିଛି ନାହିଁ। ଆପଣ ଏତେ ଭଲ ଭାବରେ ବୁଝେଇ ଦେଇଛନ୍ତି, ଆପଣ ନିଜ ସହଯୋଗୀମାନଙ୍କୁ ବୁଝେଇ ପାରୁନାହାନ୍ତି। ଶିବସେନା, ଜେଡିୟୁ ଏମାନେ ଅବୁଝା ହେଉଛନ୍ତି, କିନ୍ତୁ ପାଖାପାଖି 30ରୁ ଅଧିକ ବିଲ୍ ଯୋଉ କଥା ପ୍ରସନ୍ନ ମହାନ୍ତି କହିଲେ, ବିନା ଝିଞ୍ଝଟରେ, ବିନା କୋଶ୍ଚିନ୍ରେ, ବିନା ଦ୍ୱନ୍ଦ୍ୱରେ, ନା ନା ନବୀନ ବାବୁ ଯାହା ମୋଦି କହିବେ ଆମେ ରାଜି। ୟା ଭିତରେ ସମ୍ପର୍କ ନାହିଁ। ଆପଣ କାହିଁ କହୁଛନ୍ତି ଅଦୃଶ୍ୟ? ଜଳ ଜଳ ଦେଖାଯାଉଛି ଲୋକଙ୍କୁ ଯେ ହଁ କିଛି ଅଛି।
ନା ନା, ଲୋକଙ୍କୁ ମିଛଟାରେ
ମିଛ ନୁହେଁ, ମୁଁ ପଚାରନ୍ତୁ ଲୋକଙ୍କୁ। ମୁଁ ଯଦି ମିଛ କହୁଛି ଆପଣମାନେ କୁହନ୍ତୁ।
ମୋର କଂଗ୍ରେସ ଭାଇଙ୍କ ପ୍ରଶ୍ନ, ଯଦି ବିଜେଡ଼ି ବିଜେପି ମିଶିକିରି ଓଡ଼ିଶାର ଉନ୍ନତି ପାଇଁ କେନ୍ଦ୍ରରୁ ଟଙ୍କା ଆଣିପାରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କଂଗ୍ରେସ କାହିଁ ଏତେ ମାନେ ଅସହିଷ୍ଣୁତା ପ୍ରକାଶ କରୁଛି?
ଆପଣ ଦେଖିଥିବେ ନିର୍ବାଚନ ସମୟରେ 56 ଥରରୁ ଅଧିକା ଥର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଯାଇକରି ଆପଣଙ୍କର କମ୍ପ୍ଲେନ୍ ଦେବା, 156 ଥର ଯାଇକରି ପ୍ରେସମିଟ୍ କରିବା, 256 ଥର ଯାଇକରି ଆପଣଙ୍କର ରାସ୍ତାଘାଟରେ ବସିବା, 356 ଥର ଆପଣ ପରସ୍ପର ଉପରେ ଆଲିଗେସନ ଆଣିବା, ଏସବୁ ଆପଣ ଡ୍ରାମା କାହିଁ କରୁଛନ୍ତି? ଆପଣ ଯଦି ନିର୍ବାଚନ ଲଢୁଛନ୍ତି ଆଉ ଏକାଠି ଲଢୁଛନ୍ତି, ଆପଣ 1854 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା କମ ହେଇଗଲା ଓଡ଼ିଶାର ସ୍ୱାର୍ଥରେ।
ସେଥିରେ
ଆପଣଙ୍କର 8ଟି କେନ୍ଦ୍ରୀୟ ଯୋଜନା ବନ୍ଦ କଲେ, କେବିକେ ଯୋଜନା ଯାହା ପିଭି ନରସିଂହ ରାଓ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ କଂଗ୍ରେସର ସେତେବେଳେ ଆରମ୍ଭ ହୋଇଥିଲା, ତାକୁ ବନ୍ଦ କରିଦେଲେ, କିରୋସିନ କୋଟା କମେଇ ଦଉଛନ୍ତି।
16,000 କୋଟି ବାର ବାର ବିଷ୍ଣୁ ସେଠୀ ଚିଲ୍ଲେଇକି ଚିତ୍କାର କରି 100 ଦିନରେ ଦେଖନ୍ତୁ କେତେ କନଫିଡେନ୍ସ
କେବଳ ଲୋକ
2 ମାସ ନୁହଁ,
ଦେଖନ୍ତୁ 100 ଦିନରେ 16,000 କୋଟି।
ଆପଣ 16,000 ଦିନ
ସେ କାହିଁ ବିଜେଡି ମତେ କୁହନ୍ତୁ କାହିଁକି ବିଜେଡି ଆପଣଙ୍କ ସହିତ
ଏବେ ଆଉ ଗୋଟେ ତଥ୍ୟ ମୁଁ ଆପଣଙ୍କୁ କହୁଥିଲି, ସେଣ୍ଟ୍ରାଲ ଡିଭିଜନାଲ ପୁଲରେ ଆମର ଯେତିକି ପାଇବା କଥା ଆମେ ପାଇନାହୁଁ।
160 କୋଟି
ଆପଣ ଆଶ୍ଚର୍ଯ୍ୟ ହେବେ, 37,000 କୋଟି ଟଙ୍କା ଓଡ଼ିଶା ଏପର୍ଯ୍ୟନ୍ତ ପାଉନାହିଁ।
ଦେଖନ୍ତୁ
37,000 କୋଟି ଟଙ୍କା, 16,000 କୋଟି ଯୋଉ ଦେଲା ସେଟାକୁ କିଛି ଦୟା କରୁନାହାନ୍ତି।
ଆହୁରି ଦେବେ ବୋଲି କହିଲେ, ଯଦି
ଆହୁରି ଅଧିକା ଦବା ଦରକାର। ଓଡ଼ିଶାର ଯେତିକି ଆମର ହକ୍ ଅଛି ସେତିକି ଆମେ ପାଉନାହୁଁ, ଆହୁରି ପାଇବୁ।
ସମ୍ପର୍କ ଏତେ ସମ୍ପର୍କ ଏତେ ଗାଢ ଯେ କହିଲେଣି ଇଏ କିଛି ନୁହେଁ, ଆଗକୁ ଆପଣ ଆହୁରି କମ୍ପ୍ଲେନ କରିବେ।
ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି
ମୋର ଏତିକି ସମ୍ପର୍କ ବିଷୟରେ ଟିକେ ଲୋକଙ୍କ ଆଗରେ କହିଲେ ଅସୁବିଧା
କ୍ଷମତାରେ ନଥିଲେ
ଆମେ ସେ ପ୍ରଧାନମନ୍ତ୍ରୀ ପାଇନୁ ଯିଏ କହିବ ଟଙ୍କା ଗଛରେ ଫଳେଇଛି।
ଚୋରା ପିରତି କାହା ଡରରେ? ଆପଣ ଖୋଲାରେ ଲୋକଙ୍କୁ କୁହନ୍ତୁ, ହୃଦୟ ଖୋଲିକି
କହିଦଉନାହାନ୍ତି କଣ
ଆମେ ମିଶିକି ଥିଲୁ, ମିଶିକି ଅଛୁ।
କହିବୁ
ପୁଣି ଲୁଚେଇବେ, ପୁଣି ରାତି 5 ଘଣ୍ଟା ପରେ ରାତି 8ଟା ବେଳେ ପ୍ରେସ୍ ମିଟ୍ କରିବେ।
ପାଟକୁରାରେ ଆମେ ଯାହା କହିବା କଥା କହିଛୁ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଆଇକି ପ୍ରଶ୍ନ ରଖିବେ ଯେ ଯେତେବେଳେ ଧାରା 370 ଉଚ୍ଛେଦ କରାଗଲା ଜାମ୍ମୁ କାଶ୍ମୀରରେ, କାରଣ ମୋଦିକି ଇଏ ଜାଣିପାରି ନଥିଲେ କିଏ ନବୀନ ବାବୁ, ଯେତେବେଳେ ଜାଣିଲେ ତାଙ୍କର ଚିଟଫଣ୍ଡ ହେରିକା କଥା କହିକି ଲୋକଲୋଚନକୁ ପଳେଇ ଆସିବ, କିଏ ତାଙ୍କୁ ଆରେଷ୍ଟ କରିଦେବେ, ସେ ସବୁ ଦାବିକିରି ସେ ଯାହା କହିଲେ ଇଏ ହାତ ଟେକିଲେ ହୁଁ ହୁଁ। ବର୍ତ୍ତମାନ ତାର ପରିସ୍ଥିତି କ'ଣ
ଦେଖନ୍ତୁ, ମୁଁ କହୁନି ଏକଥା, ଲୋକ କହୁଛନ୍ତି।
ସେ ପ୍ରଶ୍ନ ହେଇକି ପଚାରୁଛି।
ହଁ, ଆପଣ ବି।
ମୁଁ ବିଜେପି ପଚାରୁଛି। ଆମର ପ୍ରସନ୍ନ ନାୟକ ଯୋଉ କଥା କହିଲେ, ପ୍ରଦୀପ୍ତ ନାୟକ ଏଇଟା ପୁରା ଖୋଲାଖୋଲି କରିଦେଲେ ଯେ ଆମେ ବିଜେପି ବିଜେଡି ପୁରା ସମ୍ପର୍କ ଅଛି।
ମାନେ ଆପଣ ଡାଉଟରେ ଥିଲେ?
ହଁ।
ପ୍ରଦୀପ୍ତ ନାୟକଙ୍କ ଭର୍ସନଟା କ'ଣ ଟିକେ କହିବେ ତ ସେଇଠୁ ଆମେ ଧରିବା।
ନାଇଁ, ହଁ ଠିକ ଅଛି।
ମୋର ବିଜେପି ମୁଖପାତ୍ର ବିଷ୍ଣୁ ସାର୍ଙ୍କ କ୍ୱେଶ୍ଚିନ୍ ବିଷ୍ଣୁ ସାର୍ କ୍ୱେଶ୍ଚିନ୍ ଯେ ବିଜେଡି 370 ଧାରା ହଉ, 3 ତଲାକ ହଉ କି ଟ୍ରାଫିକ ନିୟମ ହଉ, ସବୁଥିରେ ବିଜେପି ସହିତ ସହମତ ରହିଲା।
କଥା ଦଉଛନ୍ତି, ଏ କଥା ଧରି ପାରୁନାହାନ୍ତି।
ତେବେ ରାଜନୀତିର ନୀତି ନୈତିକତା କିଛି ନାହିଁ, ଯେତେବେଳେ ଶତ୍ରୁତା ଯେତେବେଳେ ମିତ୍ରତା।
ନାଇଁ, ଦେଶର ସ୍ୱାର୍ଥ ପାଇଁ ଯଦି ଜଡ଼ିତ ଥିବ, ରାଜ୍ୟର ସ୍ୱାର୍ଥ ପାଇଁ ଜଡ଼ିତ ଥିବ,
ତାହେଲେ ସାର୍ ଶୁଣନ୍ତୁ, ତାହେଲେ ଆୟୁଷ୍ମାନ ଯୋଜନା ହେଇପାରିଲାନି ଇଲେକ୍ସନ ପୂର୍ବରୁ,
ସେ କଥା ବି କୁହନ୍ତୁ। ଆପଣ ଆୟୁଷ୍ମାନକୁ ନେଇକି ତ ଆଉ ସମାଲୋଚନା କରୁନାହାନ୍ତି ବିଶେଷ?
ଆମେ ବହୁତ କହିଛୁ, ବହୁତ।
ବହୁତ କମେଇ ଦେଲେଣି, ଆଉ ସକାଳୁ ଉଠିଲେ ବିଷ୍ଣୁ ସେଠୀ, ଆପଣଙ୍କ ନେତାମାନେ ସକାଳୁ ଉଠିଲେ ଦାନ୍ତ ଘଷିଲେ ବିଜୁ ଜନତା ଦଳର ନାଁ ନେଉଥିଲେ, ନବୀନ ପଟ୍ଟନାୟକଙ୍କୁ ଗାଳି କରୁଥିଲେ, ରାତିରେ ଶୋଇଲା ବେଳେ ଗୁଡ୍ ନାଇଟ୍ ମେସେଜରେ ବି ନବୀନ ପଟ୍ଟନାୟକଙ୍କୁ ଗାଳି କରୁଥିଲେ।
ଭବାନୀ ବାବୁ, ସେ ଶବ୍ଦ ଗୁଡ଼ିକ ଭୁଲିଗଲେଣି କି? ସ୍ଥାଣୁ ଅପାରଗ, ସ୍ଥାଣୁ ଅପାରଗ।
ଏବେ କଣ କହୁଛୁ?
ଏବେ ମାପି ଚୁପିକି କେତେବେଳେ କେମିତି
ଏବେ କଣ ପାରଙ୍ଗମ କହୁଛୁ?
ଏବେ କେମିତି କେମିତି
ଏବେ ପାରଙ୍ଗମ କହୁଛୁ?
କେତେବେଳେ କେମିତି? ହଁ,
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିରୋଧୀ ଦଳ ନେତା ଏଭଳି ଏକ ବିସ୍ଫୋରକ ବୟାନ ଦେଲା ପରେ ଯୋଉ ଦଳ ରିଆକ୍ଟ କରିବା କଥା ସେ ଦଳର କୌଣସି ପ୍ରତିକ୍ରିୟା ଆମେ ଦେଖିଲେ ନାହିଁ। ସେ ଦଳର ପ୍ରବକ୍ତା ନୁହନ୍ତି କି ସେ ଦଳର ନେତା ନୁହନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ଆମେ ଦେଖିଲେ ନାହିଁ। ତେଣୁ ପ୍ରେସିଡେଣ୍ଟ ନଥିଲେ ହଜାର ପ୍ରବକ୍ତା ଅଛନ୍ତି, ବହୁତ ପ୍ରବକ୍ତା ଅଛନ୍ତି। ତେଣୁ ଏଥିରୁ ଜଣାପଡୁଛି ଏଇ ଯୋଉ ପ୍ରେମ କଥା ଉଜାଗର କରୁଛନ୍ତି ବିଷ୍ଣୁ ବାବୁ, ସେ ପ୍ରେମ ଆଉ ଲୁକାୟିତ ପ୍ରେମ ହେଇକି ନାହିଁ, ସେ ପ୍ରେମ ବର୍ତ୍ତମାନ ଗୋଟେ ଖୋଲାଖୋଲି ପ୍ରେମରେ ରୂପାନ୍ତରିତ ହେଇଛି। ଏବଂ ଦ୍ୱିତୀୟ କଥା ହେଲା କଂଗ୍ରେସ ମଧ୍ୟ ଏଥିରୁ ମୁକ୍ତ ନୁହେଁ। ଏଇଥିପାଇଁ ମୁଁ କହିବାକୁ ଚାହୁଁଛି, ମୁଁ ଟିକେ ପୂର୍ବରୁ ଶୁଣୁଥିଲି ଜଟଣୀରେ ଗୋଟେ ମିଟିଂ ଚାଲିଥିଲା ଏବଂ ସେଠି ଲାଇଭ୍ ହେଉଥିଲା ସେ ପ୍ରୋଗ୍ରାମ। କଂଗ୍ରେସର ଜଣେ ବରିଷ୍ଠ ନେତା ସୁର ରାଉତରାୟ ବସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ। ବିଜେପିର ସମସ୍ତ ନୀତିକୁ ସେ ଖୋଲାଖୋଲି ଭାବରେ ସେଠି ପ୍ରଶଂସା କରିଛନ୍ତି, 370ଠୁ ଆରମ୍ଭ କରି ଯେତେ ସ୍କିମ୍ ସବୁକୁ ଉଚ୍ଚ ସ୍ୱରରେ ପ୍ରଶଂସା କରିକି ଆଇଛନ୍ତି। ତେଣୁ କଂଗ୍ରେସର ମଧ୍ୟ ଆଭିମୁଖ୍ୟ କ'ଣ ସେଇଟା ମଧ୍ୟ ସ୍ପଷ୍ଟ ହେଉନି। ତେଣୁ ଏଇ ଯେଉଁ କଥା, ଗୋଟିଏ କଥା ହେଉଛି ଲୋକଙ୍କ ମନରେ ଆଜି ଗୋଟେ ସନ୍ଦେହ ଆସୁଛି ଯେ ବିଜେଡିକୁ ଲୋକ ଭୋଟ ଦେଇଥିଲେ, ବିଜେପି ବିରୁଦ୍ଧରେ ସେ ଭୋଟ ଥିଲା, ବିଜେପିକୁ ଯେଉଁ ଭୋଟ ଦେଲେ ସେ ବିଜେଡି ଯେହେତୁ ଚିଟଫଣ୍ଡଠୁ ଆରମ୍ଭ କରି ବିଭିନ୍ନ କେଳେଙ୍କାରୀ କଥା ସେତେବେଳେ ବିଜେପି ଉଜାଗର କରୁଥିଲା, ସେ ଗୋଟେ ନିର୍ବାଚନୀ ପ୍ରସଙ୍ଗ ଥିଲା ଯେ ବିଜେପିକୁ ହୁଏତ ଭୋଟ ଦେଲେ ଯଦି ବିଜେପି ଶାସନ କ୍ଷମତାକୁ ଆସେ ଆମକୁ ସୁରକ୍ଷା ଦେଇପାରିବ। କିନ୍ତୁ ବର୍ତ୍ତମାନ ଜଣାପଡୁଛି ପରସ୍ପର ପରସ୍ପର ବିରୁଦ୍ଧରେ ଅଭିଯୋଗ କରୁଥିବା ଦଳଗୁଡ଼ିକ ପରସ୍ପର ସହିତ ଯେଭଳି ହାତ ମିଳେଇଛନ୍ତି, ଏଥିରେ ଟୋଟାଲ ଭୋଟର ମାନେ ବର୍ତ୍ତମାନ ଭ୍ରମିତ ହୋଇଛନ୍ତି। ଲୋକ
ରାଜ୍ୟର ସ୍ୱାର୍ଥ, ଦେଶର ସ୍ୱାର୍ଥ।
ଶୁଣନ୍ତୁ, ରାଜ୍ୟର ସ୍ୱାର୍ଥ ଗଲା 20 ବର୍ଷ କ'ଣ ରାଜ୍ୟର ସ୍ୱାର୍ଥ ଦୁଶୁନଥିଲା? ପ୍ରଧାନମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦି ହେଲେ, ସେ ପ୍ରଥମେ ଗୋଟେ ଭଲ କନସେପ୍ଟ ଭାରତବର୍ଷକୁ ଦେଇଥିଲେ, କୋଅପରେଟିଭ ଫେଡେରାଲିଜିମ୍। ଯଦି ସବୁ ରାଜ୍ୟମାନେ ସହଯୋଗ କରିବେ ଏବଂ ବିଭିନ୍ନ ସ୍କିମ୍ କାର୍ଯ୍ୟକାରୀ କରିବାରେ ଯଦି ସହଯୋଗ କରିଥାନ୍ତେ, ତାହେଲେ ସେଥିରେ କିଛି ଅସୁବିଧା ନଥିଲା। କିନ୍ତୁ ରାଜନୈତିକ ଦୃଷ୍ଟିରୁ ସ୍କିମ୍କୁ ବିରୋଧ କରିବା, ଯେହେତୁ ନିର୍ବାଚନ ଆଗକୁ ଥିଲା, ସେତେବେଳେ ଗୋଟେ ଆଭିମୁଖ୍ୟ ପୋଷଣ କରିବା ଏବଂ ନିର୍ବାଚନ ପରେ ଆଉ ଗୋଟେ ଆଭିମୁଖ୍ୟ ପୋଷଣ କରିବା, ଇଏ ବର୍ତ୍ତମାନ ଏଇ ଯେଉଁ ଦୋମୁହାଁ ନୀତି, ଉଭୟ ବିଜେପିର ଦୋମୁହାଁ ନୀତି ଏବଂ ବିଜେଡ଼ିର ଦୋମୁହାଁ ନୀତି, ଆକୁ ନେଇକି ଲୋକଙ୍କ ଭିତରେ ସନ୍ଦେହ ଆସିଛି।
କଂଗ୍ରେସ ନୂଆ ଟର୍ମ ଖୋଜୁନି।
ନିଶ୍ଚିତ ଭାବରେ ଉଭୟ ଦଳ ଲୋକଙ୍କ ନିକଟରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର ଯେ ପ୍ରକୃତରେ ସେମାନଙ୍କର ବିଜେଡି ପ୍ରତି ବିଜେପିର ଆଭିମୁଖ୍ୟ କଣ ଏବଂ ବିଜେପି ପ୍ରତି ବିଜେଡିର ଆଭିମୁଖ୍ୟ କଣ।
ନାଇଁ, ସେ ସ୍ପଷ୍ଟ କରୁଛନ୍ତି। ନାଇଁ, ପ୍ରସନ୍ନ ମହାନ୍ତି, ସେ ସ୍ପଷ୍ଟ କରିଛନ୍ତି।
ସ୍ପଷ୍ଟ ହେବା ଦରକାର। ଏଇଠି ଗୋଟେ ସନ୍ଦେହ ଆସୁଛି ଯେ ନବୀନ ବାବୁ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ବିଜେପିର ହାତ ଧରିକି ଆରମ୍ଭ କରିଥିଲେ। ପୁଣି ଲୋକଙ୍କର ସନ୍ଦେହ ଆସୁଛି ନବୀନ ବାବୁ ବୋଧେ ତାଙ୍କ ରାଜନୈତିକ ଜୀବନର ଯୋଉ ପରିପୂର୍ଣ୍ଣତା କଂଗ୍ରେସ ତାକୁ ପ୍ରଦୀପ ନାୟକ ପୁଣି ଖଣ୍ଡନ କରିସାରିଛନ୍ତି।
ସନ୍ଦେହକୁ କ୍ଲିୟର କଲେ ପରା ପ୍ରଦୀପ୍ତ ନାୟକ।
ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ଉପରେ ଗୋଟେ ଦଳର ଚାପ ପଡ଼ିଛି, ଯୋଉଥିପାଇଁ ସେ ଖଣ୍ଡନ କରିବାକୁ ବାଧ୍ୟ ହେଲେ। ଭବାନୀ ବାବୁ, ଏଇଟା ସ୍ପଷ୍ଟ କରନ୍ତୁ, ଏଇଟା politics of compulsion or politics of confusion? ଏଇଟା ଗୋଟେ କମ୍ପ୍ରମାଇଜ।
ନା ପଲିଟିକ୍ସ ଅଫ କମ୍ପ୍ରମାଇଜ? କୋଉଟା ସୁତ ବିଷ୍ଣୁ ସେଠୀ, ଆପଣ କନଫ୍ୟୁଜନ ଆଉ କନଫ୍ୟୁଜନ ନାହିଁ ସେ କହିଲେ ନା confusion.
ନୁହେଁ, Politics of clearance.
Politics of clearance, ଆଚ୍ଛା।
ଏ ତିନିଟା କେହି ନୁହେଁ।
କ୍ଲିୟରାନ୍ସ ମିନ୍ସ ଆଗାମୀ ଦିନରେ ବିଜେପି ବିଜେଡି ପୁଣି ଏକାଠି ହେବେ।
ରାଷ୍ଟ୍ରର ସ୍ୱାର୍ଥ ପ୍ରଥମେ, ତାପରେ ଆପଣଙ୍କର ବ୍ୟକ୍ତିର ବା ଦଳର। ସେଥିପାଇଁ ବିଜେପି କହିଛି nation first, party next, person last. ବ୍ୟକ୍ତିର କିଛି ଅସ୍ମିତା ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏମିତି ଗୋଟେ ସମୟ ଥିଲା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଥିଲା, ଟଙ୍କା ଯେତେବେଳେ ମଗାଯାଉଥିଲା, ସେତେବେଳେ ଆପଣ ଏ କଥା କହିଥିଲେ। ଏ ପ୍ରତିକ୍ରିୟା ଆପଣଙ୍କର ବି ମନେ ଅଛି ଯେ ଟଙ୍କା ଗଛରେ ଫଳେନି, ଆପଣ ଏ କଥା କହିଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଫୋନି ହେଲା, 341 କୋଟି ଟଙ୍କାର ପ୍ରାୟ ଅଗ୍ରିମ ସହାୟତା, କିଛି ସ୍ଥିତି ଅନୁଧ୍ୟାନ କରିନାହାନ୍ତି, ପଚାରି ନାହାନ୍ତି ଯେ କେତେ କ୍ଷତି ହୋଇଛି, ଆହୁରି ଦରକାର ପଡ଼ିଲେ।
ଆଗେ 100, ତାପରେ 300।
ହଁ, ଆଗ 100, ତାପରେ 300, ହଁ, 300 କୋଟି, ତାପରେ 1000 କୋଟି।
କେତେ ଦିଆହେଇଛି?
ତାପରେ ଶୁଣନ୍ତୁ ନା, 1000 କୋଟି। ଆପଣ କହିବେ ଆମେ ଗଛରେ ଫଳେନି, ସେ କାହିଁକି ସମ୍ପର୍କ ତାଙ୍କ ସହିତ ରଖିବେନି?
ଗୁଜୁରାଟ କେତେ ଦିଆହେଇଛି?
ଆପଣଙ୍କ ସହିତ ସମ୍ପର୍କ ରଖିକି ଲାଭ କ'ଣ? ଆପଣ 2024ରେ କ୍ୟାଡର ଦଳ ହେବେ, ନିର୍ବାଚନ ଜିତିବେ, କ୍ଷମତାକୁ ଆସିବେ, ତାପରେ ସମ୍ପର୍କ।
ଆପଣ ଯଦି ମୁଁ କହିବା କଥା, ତାଙ୍କର ଇଲେକ୍ସନ
କ୍ଷମତା ବିନା ସମ୍ପର୍କ ନାହିଁ ସାର୍।
ତାଙ୍କୁ ଉପକାର କରିବ।
ମାନିଫେଷ୍ଟୋରେ ସେ ରଖିଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୁ, ଦଉନାହାନ୍ତି। ତାଙ୍କର ଏଜେଣ୍ଡା କ'ଣ ଆପଣ ଆଗକୁ ଚିନ୍ତା କରନ୍ତୁ।
କୋଉ
100 ମୁଁ କହିଦଉଛି ଏଜେଣ୍ଡା କ'ଣ ହେଇଛି।
ଏଜେଣ୍ଡା ହଉଛି ରାଜ୍ୟର ବିକାଶ।
ଶତପଥୀ ବାବୁ, କୋଉଠି ପ୍ରକାଶ ପାଇଥିଲା ମତେ ଦେଖେଇବେ।
ମୁଁ କହିଦଉଛି ଏଜେଣ୍ଡା ବଇନା ଦେଲା ଭଳି 100, 300, ତାର କାରଣ ହଉଛି ଆଗକୁ ଆମର ପାର୍ଲାମେଣ୍ଟରେ ଆମେ ଫାଷ୍ଟ ଯୋଉ ସେସନ ହବ, ତା ଦେହରେ ଆମର ବିଲ୍ ପାସ୍ କରିବାର ଅଛି।
କୋଉଠି ପ୍ରକାଶ ପାଇଥିଲା ଦେଖେଇବେ। ବିଲକୁଲ ଅସତ୍ୟ। ବିଲକୁଲ ଅସତ୍ୟ, ସେଗୁଡ଼ା
ରାଜ୍ୟସଭାରେ ଆମର ଆବସଲ୍ୟୁଟ ମେଜରିଟି ନାହିଁ, ଆମକୁ ନବୀନ ବାବୁଙ୍କର ହେଲ୍ପ ଦରକାର।
ସମର୍ଥନ କରିଛନ୍ତି କି ନାହିଁ କୁହନ୍ତୁ, କୋଉ କାରଣ ପାଇଁ ସେ
ଫୋନି ପାଇଁ ଯଦି ସହାୟତା ମିଳିଲା, କଣ ଖରାପ ହେଲା କି? ଜଣେ ଓଡ଼ିଆ ଭାବରେ ଆମ ସମସ୍ତଙ୍କର ଏଇଟା ଦାବି ଯେ ଆମକୁ ସହାୟତା ମିଳିବା ଦରକାର।
ଧୀରେ ଧୀରେ ମିଳୁଛି।
ଆଜିର ଦିନରେ ଯେତିକି ଟଙ୍କା ସହାୟତା ମିଳିଛି, ତାଠାରୁ ଆହୁରି ଅଧିକା ମିଳିବାକୁ ଉଚିତ।
ସମ୍ପର୍କ ଧୀରେ ଧୀରେ ମିଳିବ।
କିନ୍ତୁ କିନ୍ତୁ ମୁଁ କହିଦଉଛି,
କମିଟମେଣ୍ଟ। ଜେଣ୍ଟଲମ୍ୟାନ କମିଟମେଣ୍ଟ।
କଂଗ୍ରେସ ବେଳେ କେତେ ଦେଇଥିଲ କୁହ?
ମୁଁ ଆସୁଛି।
ରେଳବାଇକି କେତେ ଟଙ୍କା ଦେଇଛ କୁହ?
କେତେ ରୟାଲିଟି?
20 ବର୍ଷରେ ଯାହା ଦେଲ, ବିଜେପି ଥରକରେ ସେତିକି
ସେମାନେ କହୁଥିଲେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିଙ୍କର ନେତା ପ୍ରବକ୍ତା ମାନଙ୍କର ପ୍ରେସମିଟ୍ ଅନ୍ତତଃ ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି ନାହିଁ।
ନାରାୟଣ ରେଡ୍ଡି।
ସମାଲୋଚନା ହଉଥିଲା ନା ନାଇଁ? କେତେ ଦିନରେ କରେଣ୍ଟ ଆସିବ, କେତେ ଦିନରେ ଘର ରେଷ୍ଟୋରେସନ ହବ, ଏ ପର୍ଯ୍ୟନ୍ତ ଆପଣ ବି ସେ ଅଞ୍ଚଳର ଜଣେ ବାସିନ୍ଦା।
ନାଇଁ, ବିଷ୍ଣୁ ସେଠୀ ମଝିରେ ମଝିରେ ସମାଲୋଚନା କରୁଛନ୍ତି।
ଆପଣ ବି ସେ ଅଞ୍ଚଳରୁ ଆସୁଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳରୁ କଣଟା କାମ ହେଇଛି ଆପଣ ଏବେ ବି ଚାଲି
ଅଳ୍ପ କରୁଛନ୍ତି, କିନ୍ତୁ କରୁଛନ୍ତି।
ଇଏ କଂଗ୍ରେସର ହାତକୁ କଳା ହାତ କହିବା ଲୋକ ବସିଛନ୍ତି।
ଆମେ ଦେଖିବା ପ୍ରତ୍ୟେକ ଦିନ ସମାଜରେ ସମ୍ବାଦରେ ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମ ଖବରକାଗଜରେ ଫଟୋ ସହିତ
ପୁଣି ତାଙ୍କରି ସାଙ୍ଗରେ ବନ୍ଧୁ।
ନାଇଁ, ଅସୁବିଧା କ'ଣ? ଯୋଉ କଥା ପ୍ରସନ୍ନ ମହାନ୍ତି କହିଲେ ଯେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ଯୋଉ କଥା ମୋଦି ବାର ବାର କହୁଥିଲେ ଯେ ପୂର୍ବାଞ୍ଚଳର ବିକାଶରେ ଦେଶର ବିକାଶ, ସେଇ ଉଦ୍ଦେଶ୍ୟରେ ଯେତେବେଳେ ବିକାଶ କରିବାକୁ ଚାହୁଁଛନ୍ତି ସେମାନେ, ଯିଏ କ୍ଷମତାରେ ଥାଉ, ଯେମିତି ବିଷ୍ଣୁ ସେଠୀ ବ୍ରଡଲି କହିଲେ ଆମର କ୍ଷମତା ଦରକାର ନାହିଁ, ଆମର ରାଜ୍ୟର ବିକାଶ ଦରକାର।
ଅସୁବିଧା କିଛି ନାହିଁ।
ମୂଳ ଟପିକକୁ ଆମେ ପଳେଇ ଆସିବା। ଆପଣ ଏଇଟା ଭୟ ନା ଅନ୍ୟ କୌଣସି ଭଲ ପାଇବା, ନିଶ୍ଚିତ ଭାବେ ଭଲ ପାଇବା ତ ଆଦୌ ନାହିଁ।
ଭଲ ପାଇବା।
ମୁଁ ମୂଳରୁ କହିଥିଲି, ନାଇଁ, ଭଲ ପାଇବା, ବିଜେପିର ଭଲ ପାଇବା ଅଛି, ବିଜେପିର ଆବଶ୍ୟକତା ଅଛି, ସେଥିପାଇଁ ସମର୍ଥନ ହେଲେ ସମର୍ଥନ ଲୋଡ଼ିବାର କିଛି ଅସୁବିଧା ନାହିଁ।
ସେ କହୁଛନ୍ତି ଅଦୃଶ୍ୟ ଭଲ ପାଇବା?
ସଂସଦୀୟ ବିଧି ବ୍ୟବସ୍ଥାରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ର ପାରିତ କରିବା ପାଇଁ ଅନ୍ୟ ବିରୋଧୀ ଦଳଙ୍କର ସାହାଯ୍ୟ ନେବାରେ ବା ତାଙ୍କୁ ଅପିଲ କରିବାରେ କୌଣସି ବ୍ୟତିକ୍ରମ, ତାକୁ ବ୍ୟତିକ୍ରମ ବୋଲି କୁହାଯିବ ନାହିଁ। କିନ୍ତୁ ତା ଅପେକ୍ଷା ବର୍ତ୍ତମାନ ଜଣାପଡୁଛି ବିଜେପି ପାଇଁ ଯେତିକି ଆବଶ୍ୟକତା ଥିଲା ବିଲ୍ ପାସ୍ କରିବାରେ ଆପଣ ବେଶୀ ଦରକାର ପଡୁଛି, ଆମର ଆବଶ୍ୟକତା ଅନୁଭବ କରାଯାଉଛି। ବିଜେଡିର ମଧ୍ୟ ସମର୍ଥନ ଦେବା ପଛରେ ଯେ କିଛି ସ୍ୱାର୍ଥ ନାହିଁ, ସେ କଥା ମଧ୍ୟ କୁହାଯାଇ ନପାରେ। ଏ ସ୍ୱାର୍ଥ ରାଜ୍ୟର ସ୍ୱାର୍ଥ ଅପେକ୍ଷା ମୋତେ ଲାଗୁଛି ଦଳୀୟ ସ୍ୱାର୍ଥ।
କଣ ସ୍ୱାର୍ଥ?
ଏଇଥିପାଇଁ ବିଜେପି ମନରେ, ବିଜେଡି ମନରେ ମଧ୍ୟ ଗୋଟିଏ ଭୟ ରହିଛି ଯେ ଯେଉଁ କଥା ବର୍ତ୍ତମାନ 12 ବର୍ଷ ପରେ ଚିଦାମ୍ବରମ ଯେଭଳି ଭାବରେ ଗିରଫ ହେଲେ, ଯେଉଁ ଘଟଣା, ସେଇଭଳି ଭାବରେ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ବର୍ତ୍ତମାନ ସୁଦ୍ଧା ଖାତା କ୍ଲୋଜ୍ ହେଇନାହିଁ। ସେଥିରେ ମଧ୍ୟ ଅନେକ ନେତା ସନ୍ଦେହ ଭିତରେ ଅଛନ୍ତି। ତେଣୁ କର୍ଣ୍ଣାଟକରେ ଯେଉଁ ପରିସ୍ଥିତି ହେଲା, ସେଭଳି ପରିସ୍ଥିତି ହୁଏତ ଓଡ଼ିଶାରେ ମଧ୍ୟ ହେଇପାରେ, ସେଭଳି ଆଶଙ୍କା ମଧ୍ୟ ବିଜେଡି ଭିତରେ ରହିଛି। ଆପଣ ମନେ ରଖନ୍ତୁ, ବିଜେପି ଇଲେକ୍ସନ ପୂର୍ବରୁ ଯେଉଁ ରାଜନୈତିକ ଦଳମାନେ ମମତା ବାନାର୍ଜୀଙ୍କଠୁ ଆରମ୍ଭ କରି କେସିଆର ପର୍ଯ୍ୟନ୍ତ ଯେଉଁ ଆଭିମୁଖ୍ୟ ରଖିଥିଲେ, ସେମାନେ ଅଧିକାଂଶ ରାଜନେତା ସେମାନଙ୍କର ଆଭିମୁଖ୍ୟରେ ଅପରିବର୍ତ୍ତିତ ଥିଲାବେଳେ ନବୀନ ବାବୁ ମାତ୍ରାଧିକ ନମନୀୟ ହୋଇଛନ୍ତି ଏବଂ ମାତ୍ରାଧିକ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ନାରାୟଣ ରେଡ୍ଡି, ମୁଁ ଆପଣଙ୍କ ପାଖକୁ ଫେରୁଛି। ପ୍ରଶାନ୍ତ ଶତପଥୀ, କାହିଁକି ରିସ୍କ ନେବ ବିଜୁ ଜନତା ଦଳ? ପଶ୍ଚିମବଙ୍ଗରେ ଯେଉଁ ଅବସ୍ଥା ନବୀନ ପଟ୍ଟନାୟକ ଦେଖୁଥିବେ, ସେ ଅବସ୍ଥାରେ କାହିଁକି ସେ ରିସ୍କ ନେବେ? ତେଣୁ ସେ ଭାବୁଥିବେ ନାଇଁ ନାଇଁ, ମୋର ସମଝୋତା ଭାଇ ଭଲପାଇବା ଦରକାର, ଭୟରେ ହଉ ବା ଭୟରେ।
କଥା ଆପଣ ଯାହା କହୁଛନ୍ତି, ସେ ରିସ୍କ କାହିଁକି ନେବେ? ନ୍ୟାଚୁରାଲି ଗୋଟେ ରାଜନୈତିକ ଦଳ ହିସାବରେ ସେ ରିସ୍କ ନେବେ ନାହିଁ, ସେ କଥା ଆମେ ଜାଣିଛୁ। ସେଥିପାଇଁ ଇଲେକ୍ସନ ପୂର୍ବରୁ ଆମେ ବରାବର କହିଛୁ ଯେ ବିଜେପି ବିଜେଡି ଯୋଉ ଭାଇଚାରା ଥିଲା, ମୁଁ ଆପଣଙ୍କୁ ଥରେ ଦିଥର ଡିବେଟ୍
ଭାଇଚାରା କଣ ବିଏସପି ଆଉ ଆମ ଆଦମୀ ପାର୍ଟି ବି ରଖିଛନ୍ତି ଭାରତୀୟ ଜନତା ପାର୍ଟି ସହିତ? ଆପଣ କାହିଁ ଉଦାହରଣଟା ଦଉନାହାନ୍ତି?
ଆମେ ଯୋଉ ଡିବେଟ୍ ଭିତରେ ମୁଁ ଆପଣଙ୍କୁ ଥରେ କହିଥିଲି।
ନା ନା, ସେ ଉଦାହରଣଟା ଦଉଛନ୍ତି ନା ଆପଣଙ୍କୁ କାଉଣ୍ଟର କରିବା ପାଇଁ।
କହିଦଉଛି ଭାଇଚାରାଟା କଣ ପାଇଁ ଅଛି, ମୁଁ ସେଟା କହିଦଉଛି।
ଭାଇଚାରା ଆମ ଆଦମୀ ପାର୍ଟି ସହିତ
ଉଦାହରଣ ଦେଇଥିଲି ଯେ ସାଇକୋଲୋଜିଷ୍ଟଙ୍କ କହିବା କଥା, ମୋ କଥା ମୁଁ କହୁନି, ସାଇକୋଲୋଜିଷ୍ଟ କୁହନ୍ତି ଯେ ଯଦି ଗୋଟେ ବନ୍ଧୁତ୍ୱ 7 ବର୍ଷରୁ ଅଧିକା ସମୟ ଧରି ଚାଲିଲା, ସେ ବନ୍ଧୁତ୍ୱ ଆଉ ତୁଟିବନି, ଭାଙ୍ଗିବନି। ଆପଣଙ୍କର ବିଜେପି ବିଜେଡି 9 ବର୍ଷ ଏକାଠି ଓଡ଼ିଶାରେ ଶାସନ କରିଥିଲେ, 7 ବର୍ଷ ପାସ୍ କରିଛନ୍ତି, ସେ ବନ୍ଧୁତ୍ୱ କେବେ ବି
ଆପଣ
ଆଉ ବାକି ତାକୁ ଶୁଣନ୍ତୁ, ସେ ବନ୍ଧୁତ୍ୱକୁ ଲୁଚେଇବା ପାଇଁ ଯୋଉ ପ୍ରୟାସ, ସେ ବନ୍ଧୁତ୍ୱକୁ ଲୋକଙ୍କ ସାମ୍ନାକୁ ନେଲେ କାଳେ ବେନକାବ ହେବେ, ସେ ତାକୁ ଲୁଚେଇବା ପାଇଁ ସେ ଯୋଉ ପ୍ରୟାସ ଚାଲିଛି, ମୁଁ କହିବା କଥା ଯଦି ଆପଣ ସତରେ ବନ୍ଧୁତ୍ୱ ଅଛି, ଆପଣ ଖୁଲ୍ଲମ ଖୁଲ୍ଲା ପ୍ୟାର କରନ୍ତୁ, ଲୋକଙ୍କ ସାମ୍ନାକୁ ଆସନ୍ତୁ।
ଯେମିତି ନାରାୟଣ ରେଡ୍ଡି ଚାହୁଁଛନ୍ତି ଯେ କଂଗ୍ରେସ ସହିତ ଆମର ଭଲ ସମ୍ପର୍କ, ଖୁଲ୍ଲମ ଖୁଲ୍ଲା ପ୍ୟାର କରେଙ୍ଗେ, ଆଉ ଲୁଚା ଛପା ନୁହେଁ। ତାହେଲେ ପ୍ରଶାନ୍ତ ଶତପଥୀ କାହିଁ କହୁଛନ୍ତି ଯଦି ବିଜେଡି ବିଜେପି ଭଲପାଇବା ଅଛି, ଆପଣଙ୍କର ଆଉ କଂଗ୍ରେସର ଭଲପାଇବା ଅଛି, ତାହେଲେ ଅସୁବିଧା କ'ଣ? ଆପଣ ଭଲ ପାଇପାରିବେ, ସେମାନେ ଭଲ ପାଇପାରିବେ, ସେମାନଙ୍କ ପ୍ରେମକୁ ଆପଣ ଟଲରେଟ୍ କରିପାରିବେ? ଇଏ କି ଅସହିଷ୍ଣୁତା ପ୍ରଶାନ୍ତ ଶତପଥୀ?
ଭବାନୀ ବାବୁ, ମତେ ପ୍ରଶ୍ନ କଲେ, ଉତ୍ତର ଦଉଛି। ବିଜେପି ଗୋଟେ ସାମ୍ପ୍ରଦାୟିକତା ଦଳ, ବିଜେଡି ଗୋଟେ ସୁବିଧାବାଦୀ ଦଳ।
ତା ସହିତ ବି ଆପଣ ଗଠବନ୍ଧନ କଲେ, ସୁବିଧାବାଦୀ ଦଳ ସହିତ ଆପଣ ବି ଗଠବନ୍ଧନ କରୁଛନ୍ତି, ତାହେଲେ ଆପଣ କଣ?
ଆପଣ କଣ ଖୋଲା ପ୍ୟାର ନାହିଁ, ଲୁଚା ଛପା ଆମେ କହୁଛୁ କଂଗ୍ରେସ ବ୍ରିଟିଶ ବିରୋଧ ଆନ୍ଦୋଳନରେ ଥିଲୁ କଂଗ୍ରେସ ସହିତ।
ପାର୍ଟି ହେଲା ନିଆଁ ଲଗା ଦଳ।
ଦେଶର ଯେତେବେଳେ ବିପଦ ଆସିବ, ବିପଦ ଆଇଲେ ଆମେ ନିଶ୍ଚିତ ଭାବେ ହାତ ମିଶେଇବୁ।
ଇମର୍ଜେନ୍ସି ଟାଇମରେ ଆପଣ ରୋଲ ଥିଲା
ଶ୍ରୀଯୁକ୍ତ ନାରାୟଣ ରେଡ୍ଡି, ଯଦି
ଦେଶ ଆମ ଆଗରେ ପ୍ରଥମ, ଦେଶର ଜନସାଧାରଣ ଆମ ପାଖରେ ସାଧାରଣ ଲୋକଙ୍କ ବିପଦ ଆସିଲେ ଆମେ ନିଶ୍ଚିତ
ଇମର୍ଜେନ୍ସି ବେଳେ ଆପଣଙ୍କ ରୋଲ କଣ ଥିଲା?
ବିଜେଡି କଣ ସାମ୍ପ୍ରଦାୟିକ ଦଳ? ବିଜେଡି କଣ ସାମ୍ପ୍ରଦାୟିକ ଦଳ?
ବିଜେଡି ପୁରା କହୁଛି ସୁବିଧାବାଦୀ ଦଳ।
ଆଉ ସୁବିଧାବାଦୀ ଦଳ ସହିତ ଆପଣ ଗଠବନ୍ଧନ କାହିଁ କରୁଛନ୍ତି?
ତା ସାଙ୍ଗରେ କିଏ ଥିଲା?
ତାର ଭବିଷ୍ୟତ ନାହିଁ କି ବାପା ମାନେ କେତେବେଳେ ଯିବ
କଣ ସେଇ ଭବିଷ୍ୟତ ଦେଖିକି ଆପଣ ହାତ ଧରିଦେଲେ? ସେଇ ଭବିଷ୍ୟତ ଦେଖି ଦିନେ ଆପଣ ହାତ ଧରିଦେଇଥିଲେ?
ହାତ ଧରିଥିଲେ, ଆମେ ହାତ ଧର ଆମର କଣ ସରକାର କରିବାର ଥିଲା?
କଂଗ୍ରେସ ଆଉ କମ୍ୟୁନିଷ୍ଟ ଯାହାହେଲେ ତ ଓଡ଼ିଶାରେ ବହୁତ କିଛି ସିଟ୍ ପାଇଛନ୍ତି, ସେମାନେ ଯାଇକି ପ୍ରଧାନମନ୍ତ୍ରୀଙ୍କ ପାଇଁ ଧରନ୍ତୁ ଆପଣଙ୍କର ଗୋଟେ ନୂତନ ଷ୍ଟେଟ୍, ଗୋଟେ ଆମକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରାଯାଉ କି ଅନ୍ୟ କିଛି ବିଷୟରେ ଗୋଟେ ହଉ, ଆପଣମାନେ ଯାଇକି ତ 4-6 ଜଣ ବି ପ୍ରସ୍ତାବ ଦେଇପାରନ୍ତେ। ଆଉ ବିଜେଡ଼ି ବିଜେପିର ତାର ତ ଅଛି, ସେ ତାର ଯେମିତି ଚାଲିଛି ଚାଲିଛି, ଆପଣମାନେ ସେଇଟା କରୁନାହାନ୍ତି। ଆଉ ଯେତେ ଉନ୍ନତି ଜିନିଷ ହେବାର ଅଛି ଓଡ଼ିଶାର, ସେଗୁଡ଼ା ଯାଇକି ଆପଣ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାଇକି ଉପସ୍ଥାପନ କରୁନାହାନ୍ତି।
ଖାଲି ସେ ଭଲ ପାଇଲେ ଆପଣ ପ୍ରଶ୍ନ ଆପଣ
ସେ କେମିତି ଆପଣ ଜାଣିଲେ ଉଠିଗଲା?
ତାଙ୍କ ଭିତରେ ଭଲ ପଡ଼ିଲା, ରାଜ୍ୟର ବିକାଶ ହେଲା।
ଆଇଲେ ନବୀନ ବାବୁ ଏଇ ସ୍ଲୋଗାନ ଛାଡୁ
ନାଇଁ। ଆପଣ ବୋଧେ ଭାବୁଛନ୍ତି ଯଦି ଦି ଜଣଙ୍କ ସମ୍ପର୍କ ହବ ଆଉ ଆପଣ ଆସିବେନି।
ଯଦି ନବୀନ ବାବୁଙ୍କ କଥା ଯଦି ମୋଦି ଶୁଣି ନଥାନ୍ତେ କି ଭିତରେ ସମ୍ପର୍କ ନଥାନ୍ତା, ଏ ବିଷ୍ଣୁ ବାବୁ ତ ବିରୋଧୀ ଦଳ ନେତା ହେଇଥାନ୍ତେ। ସେ କାହିଁ ଗଲେ?
ଭିତରେ ଓକେ,
ସେ କାହିଁ ଗଲେ? ଆମେ ଜାଣିନୁ।
ଯୋଉ ଆମ ବିଜେପି ସାର୍ କହୁଛନ୍ତି କି ଇଲେକ୍ସନ ପୂର୍ବରୁ ଦି ଜଣ ତୁତୁ ମେମେ ହେଉଥିଲେ, ବର୍ତ୍ତମାନ ଯୋଉ ପ୍ରଦୀପ ନାୟକ ସାର୍ କହିଲେ କି ହେଉଛି ଆମ ଭଲ ପାଇବା ଅଛି, ଏଇଟା ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ହେଇଯାଉନି ତ?
ଆଶୀର୍ବାଦ କଥା ବି କହିଛନ୍ତି।
ସେ ଯୋଉ ଆଶୀର୍ବାଦ ଦେବେ ମାନେ
ନା, ଆଉ ଆପଣ କହୁଛନ୍ତି ସମ୍ପର୍କ ନାହିଁ ବୋଲି। ଆପଣ କହୁଛନ୍ତି ସମ୍ପର୍କ ନାହିଁ, ଜଣେ ଆଶୀର୍ବାଦ ଦଉଛି ତାମାନେ ଭଲ ସମ୍ପର୍କରେ ତ ଜଣଙ୍କୁ ଆଶୀର୍ବାଦ ଦିଆଯାଏ ନା।
ଦବ ନା ସାର୍?
ଆପଣ ତଥାପି କହୁଛନ୍ତି ସମ୍ପର୍କ ନାହିଁ।
ଆମେ ଆମାଜନରୁ 20% ଅକ୍ସିଜେନ ନେଉଛୁ, ଆମେ ଆମାଜନର ପାଣି ଦେଇଥିଲା?
ନାଇଁ, ଆମାଜନ ପାଣି ଦେଇଥିଲା ମୁଁ କହୁନି। ଆପଣ ଆଶୀର୍ବାଦ ଦେଲେ ସେ ମୁଖ୍ୟମନ୍ତ୍ରୀ ହଉଛନ୍ତି, ଆପଣ ଆଶୀର୍ବାଦ ପାଇକି କ୍ଷମତାକୁ ଆସି ପାରୁନାହାନ୍ତି, ସେ ଚିନ୍ତା ଆପଣଙ୍କର ନାହିଁ।
ସବୁ ସିଧାସଳଖ ସମ୍ପର୍କ, ସବୁ କଥା
ଲୋକ ଆଜି ଟିକେ କଣ ହେଇଛି?
ନାଇଁ ନାଇଁ ନାଇଁ, ସତ ମୁଁ କହୁଛି।
ନାଇଁ, ସେ ସତ କହୁଛନ୍ତି। କଂଗ୍ରେସ କହୁଛି ନାଇଁ, ଏ ଭଲ ପାଇବା ନଥିଲେ ଆଜି ବ୍ଲାକ୍ ରୋଜ ହଉ, ଚିଟଫଣ୍ଡ ହଉ, ଏ ତମାମ ସ୍କାମକୁ ନେଇକରି ସିବିଆଇ ତଦନ୍ତ ହୁଅନ୍ତା।
ଏଠିକି ଆସିବା ପୂର୍ବରୁ ଶତପଥୀ ବାବୁ ଗୋଟେ କଥା କହିଥିଲେ, ମୁଁ ଏଠି କହିବିନି।
ଯୋଉ କହିଦେଲେ ତ ଏତେ କଥା, ତାଙ୍କ ଭିତରେ ଭଲ ପାଇବା ଅଛି ବୋଲି କାଇଁ ଓପନଲି କହୁନାହାନ୍ତି ସବୁବେଳେ?
ସେଇ କଥା ତ ଆମେ କହୁଛୁ।
ଓପନଲି ଖୋଲିକି କୁହନ୍ତୁ।
କିଏ କହୁଛି? କିଏ ଭଲ ପାଇବା
ସେ କହିଦେଇଛନ୍ତି
ଏମିତି ଟିକେ କହିଦେଇକି ଯୋଉ ଖାଲି ହିଂସ ଦଉଛନ୍ତି।
ଭବାନୀ ଓଟିଭିର କାଢିଛନ୍ତି।
ନାଇଁ, ମୁଁ କହିନି। ପ୍ରଦୀପ୍ତ ନାୟକ ବିରୋଧୀ ଦଳ ଉପନେତା ହୁଅନ୍ତୁ ବା ବିରୋଧୀ ଦଳ ନେତା ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଚେହେରା ଆପଣମାନେ ଯେତେବେଳେ ଗୋଟେ ଷ୍ଟାଣ୍ଡ ରଖିବେ, that is the official stand of the Bharatiya Janata Party ବୋଲି ବୁଝାଯିବ ନା ନାହିଁ, ମୋତେ କୁହନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଭଲ ପାଇବା ନା ଭୟ?
ନିଶ୍ଚିତ ଭାବରେ ମୁଁ ଗୋଟେ କଥା
ନାଇଁ, ମୁଁ ପ୍ରଦୀପ ନାୟକ।
ମତେ ମୁଁ ଆଗ ପ୍ରସନ୍ନ ମହାନ୍ତି
ନାଇଁ, ମୋର ଗୋଟେ କଥା ଅଛି। ଏଇ ଯୋଉ କଥା ବର୍ତ୍ତମାନ ଏଇ ଯୋଉ ଟପିକଟି ରଖାଗଲା, ଏଇଠି ଲୋକଙ୍କ ଭିତରେ, ଓଡ଼ିଶାର ଲୋକଙ୍କ ଭିତରେ ଗୋଟେ ସନ୍ଦେହ ବର୍ତ୍ତମାନ ଆସିଛି। ଆଜି ଆମେ ଯୋଉ ପର୍ଯ୍ୟାୟରେ, ମୁଁ ଜଣେ ଓଡ଼ିଶାର ଭୋଟର, ମୋ ମନରେ ଏବେ ବି ସନ୍ଦେହ ଅଛି ଯେ ପ୍ରକୃତରେ ବିଜେଡି ବିଜେପିର ସମ୍ପର୍କ କୋଉ ପର୍ଯ୍ୟାୟରେ ପହଞ୍ଚିଛି, ଏଠି ରାଜ୍ୟର ସ୍ୱାର୍ଥ ନା ଦଳୀୟ ସ୍ୱାର୍ଥ, ଏଇ ଗୋଟେ ପ୍ରଶ୍ନ। ଏବଂ ଏଇ ଯୋଉ ସମ୍ପର୍କ ଆର ଭବିଷ୍ୟତ କ'ଣ? ଯେହେତୁ ଉଭୟ ମିଶିକି ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ପୁଣି ଆଉଥରେ ଏକାଠି ହେବାର କିଛି ଅସୁବିଧା ନାହିଁ। କାରଣ ନିର୍ବାଚନ ପୂର୍ବରୁ ଆପଣ ମନେ ରଖିଥିବେ ନବୀନ ବାବୁଙ୍କର ଷ୍ଟାଣ୍ଡ, ସେ ଦୁଇ ପ୍ରକାର ଷ୍ଟାଣ୍ଡ ରଖିଥିଲେ, ସବୁ ବିକଳ୍ପ ପାଇଁ ନିଜର ଦ୍ୱାର ଉନ୍ମୁକ୍ତ ରଖିଥିଲେ। ପ୍ରଥମ କଥା ହେଲା ବିରୋଧୀ ଦଳ କେସିଆରଠୁ ଆରମ୍ଭ କରି ମମତା ବାନାର୍ଜୀ ସମସ୍ତଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ତାଙ୍କର ମଧ୍ୟ ଗୋଟେ ବଡ଼ ସନ୍ଦେହ ଥିଲା ହୁଏତ ଆଉଥରେ ବିଜେପି ଶାସନ କ୍ଷମତାକୁ ଆସିପାରିବ କି ନାହିଁ। ସେଥିପାଇଁ ସେ ନା ବିଜେପି ସହିତ ସମ୍ପୂର୍ଣ୍ଣ ହାତ ଛାଡ଼ିଦେବା କଥା ଚିନ୍ତା କରିଥିଲେ, ନା ବିରୋଧୀ ଦଳଙ୍କ ସହିତ ସାମିଲ ହେଇଯିବା କଥା ଓପନଲି କହିଥିଲେ। ଏବଂ ସେଥିପାଇଁ ସେ କହିଥିଲେ ନିର୍ବାଚନ ପରେ ପରିସ୍ଥିତିକୁ ଦେଖି ବିଜେଡି ତାର
ଆଭିମୁଖ୍ୟ ବଦଳାଇବ।
ଅର୍ଥାତ୍ ନିର୍ବାଚନ ସରିଯାଇଛି, ପରିସ୍ଥିତିକୁ ଦେଖି ବିଜେଡି ତାର ଆଭିମୁଖ୍ୟ ଗ୍ରହଣ କରିବା ଆରମ୍ଭ କରିଛି ଏବଂ ଏଇ ଆଭିମୁଖ୍ୟରୁ ସ୍ପଷ୍ଟ ହେଇଯାଉଛି ଯେ ବିଜେଡି ବିଜେପିର ନିକଟତର ହେଉଛି। ଏଇ କଥାଟି ଆଜିର ଦିନରେ ସ୍ପଷ୍ଟ ଭାବରେ କୁହାଯାଇପାରେ। ଏବଂ ଭବିଷ୍ୟତ ପାଇଁ ଏ ଯୋଉ ନିକଟତର ହେବାର ତାକୁ ପ୍ରେମ କୁହାଯାଇପାରେ, ପଲିଟିକାଲ କମ୍ପଲସନ କୁହାଯାଇପାରେ ଏବଂ ଆର ଭବିଷ୍ୟତ ହେଉଛି ପୁଣି ହୁଏତ, ଯଦିଓ ଖୋଲାଖୋଲି ଭାବରେ ବିଜେଡି ସରକାରରେ ସାମିଲ ହେଇନାହିଁ, କେନ୍ଦ୍ରରେ ଅଫର ମଧ୍ୟ ଦିଆଯାଇଥିଲା। ଏଠି ମଧ୍ୟ ଡେପୁଟି ସ୍ପିକର କଥା ଆପଣଙ୍କର ମନେ ଥିବ, ଅଫର ବିଜେଡିକୁ ଥିଲା, ତାକୁ ପରବର୍ତ୍ତୀ ସମୟରେ ସେଥିରୁ ବିଜେଡି ଚାହିଁଲା ନାହିଁ କିମ୍ବା ପରିବର୍ତ୍ତିତ
ଏତେ ବଡ଼ ତ୍ୟାଗ ବିଜୁ ଜନତା ଦଳ କଲା, ଆଉ କ'ଣ କରିଥାନ୍ତା?
ନିଶ୍ଚିତ ଭାବରେ।
ରାଜ୍ୟସଭା ସଦସ୍ୟ ପାଇଁ।
ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ବିଜେଡି ଗୋଟେ ବଡ଼ ଆଶ୍ୱସ୍ତି ହେଇଛି ବିଜେପି ପାଇଁ କେନ୍ଦ୍ରରେ, ପାର୍ଲାମେଣ୍ଟରେ, ଯେ ଯୋଉ ସଙ୍କଟ ଥିଲା ପାର୍ଲାମେଣ୍ଟରେ, ନହେଲେ କୋଉ କନଫିଡେନ୍ସରେ ପ୍ରଥମେ ଅଣାଗଲା 370 ରାଜ୍ୟସଭାରେ ଏବଂ ଯେତକ କ୍ରିଟିକାଲ ବିଲ୍ ଟ୍ରିପୁଲ ତଲାକଠୁ ଆରମ୍ଭ କରି ଯେତକ ଯୋଉ ଗଲା ସେସନରେ 10ଟା ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଇପାରିଲା ନାହିଁ ଗଲା ଟର୍ମରେ, ଏବଂ ଏଠି ଇଜିଲି ପ୍ରଥମେ କେତେ କନଫିଡେନ୍ସ ଥିଲା ଗଭର୍ଣ୍ଣମେଣ୍ଟ ଯେ ପ୍ରଥମେ ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ତେଣୁ ଏଇଥିରୁ ଜଣାପଡୁଛି ହୋମୱାର୍କ, ଗ୍ରାଉଣ୍ଡ ୱାର୍କ ଏବଂ ଫ୍ଲୋର କୋଅର୍ଡିନେସନ ଭାବରେ କରିସାରିଲା ପରେ ବିଜେପି ବିଲକୁ ଅଣାଯାଇଥିଲା।
ଆପଣ ହୋମୱାର୍କ ଠିକ କରିବେନି ଦେଖନ୍ତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, ଏପର୍ଯ୍ୟନ୍ତ ବିଷ୍ଣୁ ସେଠୀ ମଧ୍ୟ ସ୍ୱୀକାର କରୁନାହାନ୍ତି ଯେ ପ୍ରକୃତରେ କ'ଣ ସମ୍ପର୍କ ଅଛି, କିନ୍ତୁ ଏକ ଭଲ ପାଇବା ଅଛି। ଇଏ ହୁଏତ ଭକ୍ତି ଅଧିକ ଥାଇପାରେ ବା ଭୟ ଅଧିକ ଥାଇପାରେ, କ'ଣ ହେଇଥାଇପାରେ ତାହା ବିଷ୍ଣୁ ଓକେ କୁହନ୍ତୁ।
ଶତପଥୀ କହୁଛି ଏ 370 ଧାରା ହଉ, ତିନି ତଲାକ ହଉ, ଏଟା କ'ଣ ନବୀନ ବାବୁ ସମର୍ଥନ କରିବାଟା ଭୁଲ ହେଇଛି? ବିଜେପି ବାବୁଙ୍କୁ ପଚାରୁଛି, ଆଗରୁ ଏତେ କଥା କହୁଥିଲେ, 16,000 କୋଟି ଓଡ଼ିଶା ଲୋକଙ୍କୁ ଦେଇଛନ୍ତି, ମାନେ ଫନି ପାଇଁ ଦେଇଛନ୍ତି, ଓଡ଼ିଶା ଦେଇଛନ୍ତି।
ଓଡ଼ିଶାକୁ ଦେଇଛନ୍ତି।
ତ ଜେଲରେ ପୁରିବା ସିବିଆଇ ତଦନ୍ତ କେତେ ବାଟ ଗଲା ସେ ବିଷୟରେ ଦିନେ ପ୍ରଶ୍ନ କରିଛନ୍ତି?
ଓକେ, ଆଉ କରି ହଉନି, ପରିସ୍ଥିତି ସେୟା।
ମୁଁ ଉତ୍ତର ଦେବି।
ବିଷ୍ଣୁ ସେଠୀ ଆପଣ କହିବେ। ହଁ ମ୍ୟାଡ଼ାମ ପଚାରନ୍ତୁ।
ଓଡ଼ିଶା ସରକାର ଆମର, ଯେହେତୁ ଆମେ ଓଡ଼ିଶାବାସୀ, କେନ୍ଦ୍ର ସରକାର ମଧ୍ୟ ଆମର, ଯେହେତୁ ଆମେ ଭାରତବାସୀ। ଉଭୟ ସରକାରଙ୍କ ଭିତରେ ଯଦି ବୁଝାମଣା ନ ରହିବ, ଆମ ଦେଶ ହଉ କି ରାଜ୍ୟ ହଉ, ଏଇଟା କେବେ ହେଲେ ଆଗକୁ ଯାଇପାରିବନି। ତେଣୁ ସେଥିପାଇଁ ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା।
ବାহ, ବଢ଼ିଆ ପ୍ରଶ୍ନ। ଦେଖନ୍ତୁ ଆପଣଙ୍କୁ ସୁହାଇଲା ଭଳିଆ
ମୋର ଭାରତୀୟ ଜନତା ପାର୍ଟି ହଉ କିମ୍ବା ବିଜେଡି ହଉ, ଯୋଉ ସରକାର ଯେତେବେଳେ ଭଲ କାର୍ଯ୍ୟ କରିବ ଆମେ ତାକୁ ସମର୍ଥନ।
ଆପଣଙ୍କ ଦୁଇ ଜଣଙ୍କ ସହିତ ସମ୍ପର୍କ। ଓକେ, ପ୍ରଶାନ୍ତ ଶତପଥୀ, ଉଦାହରଣ ଦେଖନ୍ତୁ ଯେ ଲୋକେ ଚାହୁଁଛନ୍ତି ଯିଏ ବିକାଶ କରିବ ତାଙ୍କ ଭିତରେ ଭଲ ପାଇବା ଥାଉ, ଆମର କ'ଣ ହଉଛି, ଆମର ତ ଲାଭ ଦରକାର।
ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଶତପଥୀ ବାବୁ ଆଉ ଶ୍ରୀଯୁକ୍ତ ରେଡ୍ଡି ବାବୁଙ୍କୁ ଗୋଟେ ପ୍ରଶ୍ନ ରହିବ, ଯଦି କେବେ ସରକାରକୁ ଆସନ୍ତି ତାଙ୍କ ଦଳ,
କାହା ଦଳ?
କାହା ଦଳ?
କଂଗ୍ରେସ ହଉ କିମ୍ବା
ଚାନ୍ସ ନାହିଁ, ଚାନ୍ସ ନାହିଁ, ଇଏ ତ ଗଲେଣି
ରୁହନ୍ତୁ, ଅପେକ୍ଷା କରନ୍ତୁ।
ଯଦି କେବେ ସରକାରକୁ ଆସନ୍ତି, ଆଜ୍ଞା ଗୋଟେ ମିନିଟ୍, ଯଦି କେବେ ସରକାରକୁ ଆସନ୍ତି, କେନ୍ଦ୍ରକୁ ହଉ କିମ୍ବା ରାଜ୍ୟକୁ ହଉ, ଯଦି କେନ୍ଦ୍ରକୁ ଆସନ୍ତି, ଯଦି ରାଜ୍ୟର କୌଣସି ଦଳ ତାଙ୍କୁ ଭୋଟ ନ ଦେଇଥାଏ ବା ଅଲଗା ଦଳର ହେଇଥାଏ, ସେ କ'ଣ ତାଙ୍କ ସହିତ ସମଝୋତା କରିବେନି ନା ସେ ରାଜ୍ୟକୁ ଅନେଇବେନି?
ପାଉତି ପାଉତି ନାହିଁ।
ମୋର ଏ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
ଯୋଉ ଦଳ କେନ୍ଦ୍ରରେ ସରକାରରେ ଥାଉ ବା ଯେଉଁ ଦଳ ଓଡ଼ିଶାରେ ସରକାରରେ ଥାଉ, ଆଗରୁ ଏଠି କଂଗ୍ରେସ ସରକାର ଥିଲା, ଆଗରୁ ଆପଣ ବିଜେପି ବିଜେଡି ଏକାଠି ସରକାରରେ ଥିଲେ, ଏବେ ବିଜୁ ଜନତା ଦଳ ସରକାରରେ ଅଛି। କେନ୍ଦ୍ରରେ ବି ଆଗରୁ କଂଗ୍ରେସ ଥିଲା, ବର୍ତ୍ତମାନ ବିଜେପି ଅଛି, କେତେବେଳେ ଆପଣଙ୍କର ଜନତା ଦଳ ବି ଥିଲା, ଭିପି ସିଂ ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ। ଯେଉଁ ଦଳ ଆସନ୍ତୁ, ଭାରତର ନିର୍ମାଣ, ଭାରତର ସାମଗ୍ରିକ ଭାବରେ ବିକାଶ ଏବଂ ଓଡ଼ିଶାବାସୀ ହିସାବରେ ଓଡ଼ିଶାର ବିକାଶ ପ୍ରଥମ ପ୍ରାଥମିକତା ହେବା ଉଚିତ। କିନ୍ତୁ ତା ସତ୍ତ୍ୱେ ଆମର ଯେଉଁ କହିବା କଥା ଯେ ସରକାର ଯିଏ ଆସିବ ଓଡ଼ିଶାର ବିକାଶ କଥା ଚିନ୍ତା କରିବେ, କିନ୍ତୁ କିରୋସିନି କୋଟା କମ୍ କରିକି ଆପଣ ଓଡ଼ିଶାର କେଉଁ ବିକାଶ କରିବେ? ଆପଣ କେବିକେ ଯୋଜନାକୁ ବନ୍ଦ କରିକି ଆପଣ ଓଡ଼ିଶାର କେଉଁ ଆପଣ ବିକାଶ କଥା ଚିନ୍ତା କରିବେ? 1854 କୋଟି ଟଙ୍କା କମ୍ କରିକି ଆପଣ କେଉଁ ବିକାଶ କଥା ଚିନ୍ତା କରିବେ? 8ଟି କେନ୍ଦ୍ରୀୟ ଯୋଜନା ଆପଣ ବନ୍ଦ କରିଦେଲେ, ସେଇ ଯେଉଁ ଯୋଜନାର ଯେଉଁ ପଇସା ଆସୁଥିଲା ସେ ତ ଓଡ଼ିଶାର ବିକାଶ ହେଉଥିଲା।
ବିଷ୍ଣୁ ସେଠୀ କହୁଛନ୍ତି ସେସବୁ ଯୋଜନା ଛାଡ଼ନ୍ତୁ, 16,000 କୋଟି ଟଙ୍କା 100 ଦିନରେ।
ଆଜିର ଦିନରେ 3ଟି କେବିକେ ଜିଲ୍ଲା ଯଦି ପୁରା ଭାରତବର୍ଷ ଦେଖିବେ ସବୁଠାରୁ ଅଣ୍ଡର ଡେଭଲପ୍ ଅନୁନ୍ନତ ଜିଲ୍ଲା ହିସାବରେ ଯାଉଛି।
ସେମାନଙ୍କର ଯଦି ଆପଣ ଯୋଜନା ବନ୍ଦ କରିଦେବେ, ତାହେଲେ ସେ ଜିଲ୍ଲାର ବିକାଶ ବି ବାଧାପ୍ରାପ୍ତ ହେବ। ତେଣୁ ଆମେ କହିବା କଥା ଯେ ଆପଣ ଓଡ଼ିଶାର ବିକାଶକୁ ନେଇକରି ଯଦି ଆପଣ ସଲାସୁତୁରା କରୁଛନ୍ତି କରନ୍ତୁ, ସେଥିରେ ଆମର ଅବଜେକ୍ସନ ନାହିଁ, କିନ୍ତୁ ଓଡ଼ିଶାବାସୀଙ୍କୁ ଜଣାନ୍ତୁ।
ନାଇଁ, କ୍ଲିୟରାନ୍ସ।
ଯୋଉ କଥା ପ୍ରସନ୍ନ ଭାଇ କହୁଛନ୍ତି, ମୁଁ ସେ କଥା ରାଜି ଯେ ଏଇଟା ଓଡ଼ିଶାର ସ୍ୱାର୍ଥ ନୁହେଁ, ଏଇଟା ତାଙ୍କର ରାଜନୈତିକ ବାଧ୍ୟବାଧକତା ବିଜୁ ଜନତା ଦଳର।
କଣ ବାଧ୍ୟବାଧକତା କହୁନାହାନ୍ତି?
ଚିଟଫଣ୍ଡ।
କଣ?
ଏଠି ଆପଣଙ୍କର 60,000 କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି, କାହା ସମୟରେ ହେଇଛି? ନବୀନଙ୍କ ସମୟରେ ହେଇଛି। ତାପରେ ଶାହା କମିଶନ ବସିଛି।
ଆପଣଙ୍କ ସରକାର କାହିଁକି ଆଗକୁ ନେଲାନି?
ଶାହା କମିଶନ କେବେ ରିପୋର୍ଟ ଦେଇଥିଲା?
ଆପଣ ତ ଜଣେ ବରିଷ୍ଠ ନାଗରିକ, ଆପଣଙ୍କୁ ଲାଗିଛି କେବେ ଯେ ପ୍ରକୃତରେ ବିଷ୍ଣୁ ସେଠୀ ଏବଂ ବିଜୁ ଜନତା ଦଳ ଯେଉଁ ଦଳରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଓ ବିଜେଡି ଭିତରେ, ଏଙ୍କ ଭିତରେ କିଛି ସମ୍ପର୍କ ଭଲ ଅଛି ବୋଲି?
ସାର୍ ଯାହା କହିଲେ, ଭଲ ପାଇବା ଅଛି, ରହିଥିବ, ରହିବ ମଧ୍ୟ।
ଦେଖନ୍ତୁ,
ମୁଁ ଫିଲୋସଫିକାଲି ଭଲ ପାଇବା କଥାଟାକୁ ମୁଁ ଜଣେ ସାହିତ୍ୟିକ ହିସାବରେ ଏଲାବୋରେଟଲି କହୁଛି।
ଆଚ୍ଛା,
ବିଜେପି ବିଜେଡି ଭଲ ପାଇବା ଖରାପ ପାଇବା, କାଲି କଣ କହିଛି ଆପଣ ଷ୍ଟୁଡିଓର, ତା 2 ଦିନ ଆଗରୁ କଣ କହିଛି, ମୋର ଯେତେ ବାଇଟ୍ ଆପଣ କେବେ ପ୍ରୋ ଗଭର୍ଣ୍ଣମେଣ୍ଟ କହି
ଆପଣ ବଡ଼ ନାଇଁ, ଚେଷ୍ଟା କରୁଛନ୍ତି ଆପଣ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ମଝିରେ ମଝିରେ ଆପଣ ଜଣେଇବାକୁ ଚାହୁଁଛନ୍ତି ଆମ ଭିତରେ କିଛି ନାହିଁ, କିନ୍ତୁ ପ୍ରଦୀପ୍ତ ନାୟକ ତାକୁ ଭୁଲ ବାଟକା ନେଇ କରିଦେଉଛନ୍ତି, ଭୁଲ ବାଟରେ ନେଇଯାଉଛନ୍ତି, ଆମ ଭିତରେ କିଛି ଅଛି ବୋଲି କହିଦେଉଛନ୍ତି। ଆପଣ ଚେଷ୍ଟା କରୁଛନ୍ତି, ଆପଣଙ୍କ ଚେଷ୍ଟା ପାଇଁ ମୁଁ ଧନ୍ୟବାଦ ଦେଉଛି।
ସନ୍ତୁଳନ ରକ୍ଷା କରିବା ବିଷ୍ଣୁ ସେଠୀର ଆଦୌ ପୈତୃକ ଗୁଣ ନୁହେଁ।
ତାହେଲେ ଖୋଲିକି କହିବା?
ହଁ,
ଖୋଲିକି କହିବା। ପ୍ରଦୀପ୍ତ ନାୟକ ଖୋଲିକି କହିଦେଲେ, ତାହେଲେ କହିଛନ୍ତି ନା ନାହିଁ ମତେ କୁହନ୍ତୁ।
ମୁଁ କୌଣସି ମୁଁ ଯୋଉଭଳି ଭାବରେ ବିଧାନସଭାରେ ମୋର ଯାହା ବକ୍ତବ୍ୟ ଅଛି, ମୁଁ ଭବନ କପି ଆପଣଙ୍କୁ
କାହିଁ କହିବେନି ଆପଣ? ଆପଣ ଭାରତୀୟ ବିରୋଧୀ ଦଳ କିନ୍ତୁ ସକାଳେ ଆପଣ ସକାଳୁ ଉଠୁ ଉଠୁ, ଏକଥା ନାରାୟଣ ରେଡ୍ଡି ବି କହୁଛନ୍ତି ଯେ ସକାଳୁ ଉଠୁ ଉଠୁ ଆଜ୍ଞା ଦେଖନ୍ତୁ ଖାଲି ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପାରଗ, ନିକମା ସରକାର ଏଠି ଚାଲିଛି, ଏସବୁ କାହିଁ ଆମେ ସକାଳୁ ଉଠିଲେ ଆଉ ଦେଖୁନୁ? ଆଉ ରାତିରେ ଶୋଇଲା ବେଳେ ମଧ୍ୟ ଲାଷ୍ଟକୁ ଗୋଟେ ବାଇଟ୍ ଛାଡ଼ିକିରି ଆପଣ ଶୋଇବେ, ନହେଲେ ଆପଣଙ୍କୁ ନିଦ ହେବନି।
ଏଇ ଶୁଣନ୍ତୁ,
ଏବେ ନବୀନଙ୍କୁ ଆପଣ ମାନେ ନିଶ୍ଚିନ୍ତରେ ଶୋଇ ଦେଉଛନ୍ତି।
ରାଷ୍ଟ୍ରର କାମରେ ବ୍ୟସ୍ତ ଅଛୁ, ସେସବୁ କଥାକୁ
ଶୁଅନ୍ତୁ ଆପଣ, ଆମେ କିଛି କରିବୁନି। ଦେଖନ୍ତୁ, ବିକାଶର କାମରେ ଯିଏ ଚିନ୍ତା କରିବ ଏସବୁ ଚିନ୍ତା କାହିଁ କରିବ? ଆପଣ ସିନା ଚିନ୍ତା କରିବେ ତାଙ୍କ ଭିତରେ
ଗ୍ୟାସ୍ କେମିତି ବଣ୍ଟା ହବ, ପ୍ରଧାନମନ୍ତ୍ରୀ ଆବାସ କେମିତି, ଟଏଲେଟ କେମିତି ଅଧିକ ପହଞ୍ଚିବ,
ତାଙ୍କର ଉଦ୍ଦେଶ୍ୟ କେବଳ ବିକାଶ,
ବିକାଶ ଯୋଉ ଜାଗାରେ କରାଯିବ, ବିକାଶର ନକ୍ସା ଯୋଉ ଜାଗାରେ
ଏଇ କଥାରେ ଆମେ
ସବକା ସାଥ ସବକା ବିକାଶ, ସେ ଯିଏ ବି ହଉ,
ବିକାଶର ନକ୍ସା,
ସବକା ବିଶ୍ୱାସ,
ସବକା ବିଶ୍ୱାସ।
ଆପଣ ଏଇ ଗଲା ବିଧାନସଭା ଅଧିବେଶନର ପୁରା ବିବରଣୀ ବାହାର କରନ୍ତୁ, ଆପଣ ଦେଖିବେ ସବୁଠାରୁ ବେଶୀ ପ୍ରଶ୍ନ କୋଉ ଦଳ ପଚାରିଛି ଏବଂ ତାର ଉତ୍ତର ସେମାନେ ରଖିବାରେ କେତେ ପଛଘୁଞ୍ଚା ଦେଇଛନ୍ତି।
ବର୍ତ୍ତମାନ ବିରୋଧୀ ଦଳର
ଆପଣଙ୍କ ଭବିଷ୍ୟତ ୟାଙ୍କ ସହିତ ଭବିଷ୍ୟତରେ ଭଲ ସମ୍ପର୍କ ରହିବ।
ଆଜି ମଧ୍ୟ ଏବେ ବି ଦେଖିବେ,
ନାରାୟଣ
ଆପଣ ତାଙ୍କ ସହିତ ରଖିବେ
ବିଧାୟକ ଥିଲେ, ପୋଡିୟମକୁ ଚଢି ଯାଇ କଲମ ଷ୍ଟାଣ୍ଡ
ନାଇଁ,
that is not the role of a good opposition. No, no, no.
ଓଡ଼ିଶାର ଜନାଦେଶ ଯାହା ଆସିଛି ସେଥିରେ ଶାସକ ବିଜୁ ଜନତା ଦଳକୁ ଶାସକ ଦଳ ଭାବରେ ଲୋକ ଗ୍ରହଣ କରିଛନ୍ତି, ଜନାଦେଶ ଦେଇଛନ୍ତି, ସର୍ବାଧିକ ଭୋଟ ଦେଇଛନ୍ତି ଏବଂ ବିଜେପିକୁ କଂଗ୍ରେସକୁ ତୃତୀୟ ସ୍ଥାନକୁ ରଖିକି ବିଜେପିକୁ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି। ଏବଂ ଗଲା କିଛି ଦିନର ଯେଉଁ ପରଫର୍ମାନ୍ସ ଯେ ବିଜେପି ବିରୋଧୀ ଦଳ ଭାବରେ ତାର ଦାୟିତ୍ୱ ଠିକ ଭାବରେ ସମ୍ପାଦନ କରୁଛି କି ନାହିଁ, ଇଏ ଗୋଟେ ପ୍ରଶ୍ନ। ଏବଂ ବିରୋଧୀ ଦଳ ନେତାଙ୍କ ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ଆସିଛି, ଉଠିଛି, ସେ କଥା ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ମୁଁ ଖାଲି କହିଦେଉଛି, କଂଗ୍ରେସ ମଧ୍ୟ ଆଜି ଦେଖିବେ 2 ଦିନ ତଳେ କଂଗ୍ରେସର 2 ଜଣ ବରିଷ୍ଠ ନେତା କହିଲେ ଆମ ଦଳରେ କିଛି ଶକୁନି ଅଛନ୍ତି। ତାର ଅର୍ଥ କିଛି ଲୋକ ଶାସକ ଦଳ ସହିତ କଂଗ୍ରେସର ଥାଇକି ହାତ ମିଳି ଖୋଲା ଖୋଲି ଆଲିଗେସନ, ଖୋଲା ଆଲିଗେସନ ଆସିଛି, ଶାସକ ଦଳ ସହିତ ହାତ ମିଳିଥିବା। ଆପଣ ଅମର ପ୍ରଧାନଙ୍କ ବକ୍ତବ୍ୟ ଦେଖନ୍ତୁ, ଅମର ପ୍ରଧାନଙ୍କ ବକ୍ତବ୍ୟ ଅନୁଧ୍ୟାନ କରନ୍ତୁ। ଅମର ପ୍ରଧାନ ଖୋଲାଖୋଲି କହିଛନ୍ତି ଏବଂ ଏକଥା ମଧ୍ୟ ସତ୍ୟ, ଗତ ଟର୍ମରେ, ଗତ 5 ବର୍ଷ ଯୋଉ ଟର୍ମ, ସେଥିରେ ବିଧାନସଭାରେ ମଧ୍ୟ ବିରୋଧୀ ଦଳ ଭାବରେ ଆପଣଙ୍କର ରୋଲ, ଆପଣଙ୍କ ଦଳର ବିଧାୟକମାନେ ଅଭିଯୋଗ କରିଛନ୍ତି ଆମ ଦଳର କିଛି ନେତା ସିଧାସଳଖ ଶାସକ ନ ଆପଣଙ୍କ ଦଳ କହିଛନ୍ତି ଶାସକ ଦଳ ସହିତ ହାତ ମିଳେଇଛନ୍ତି।
ଅମର ପ୍ରଧାନ ଯାହା କହିଛନ୍ତି
ଆପଣ ମଧ୍ୟ ସେଥିରୁ ମୁକ୍ତ।
ନା,
ଗୋଟିଏ ଦୁଇଟି ଦଳ ଭିତରେ ବିବାଦ ଥାଇପାରେ, ବିଜେଡି ବିଜେପି ଭିତରେ ବିବାଦ ଅଛି ଅଲଗା କଥା, କିନ୍ତୁ କେନ୍ଦ୍ର ରାଜ୍ୟ ଭିତରେ ଗୋଟିଏ କଥା, କେନ୍ଦ୍ର ରାଜ୍ୟ ଭିତରେ ଯଦି ଗୋଟେ ଶୁଣନ୍ତୁ, ମୁଁ କହିସାରେ, ଯଦି ଦେଖନ୍ତୁ ସେଥିରେ ବିଧାନସଭାରେ ଦେଖିଛୁ ଆମେ କିଭଳି ଭାବରେ ଫିକ୍ସିଂ ହେଇଥିଲା ସମସ୍ତେ ଜାଣିଛନ୍ତି।
ବିଧାନସଭାରେ
ବିଷ୍ଣୁ ସେଠୀ ଅତି ଚତୁରତାର ସହିତ ପ୍ରତିକ୍ରିୟା ଦଉଛନ୍ତି। ବିଷ୍ଣୁ ସେଠୀ, ଆପଣ ବଡ଼ ମାପିଚୁପି ଚତୁର, ବହୁତ ଚତୁର ଲୋକ, ସେ ଚତୁରତାର ସହିତ ପ୍ରଶ୍ନ ଏଡ଼େଇ ପାରିବେ, ଚତୁରତାର ସହିତ ଉତ୍ତର ଦେଇପାରିବେ। ପ୍ରଦୀପ୍ତ ନାୟକ କିନ୍ତୁ ସେ ନେତା ନୁହନ୍ତି। ପ୍ରଦୀପ୍ତ ନାୟକ ଚତୁରତାର ସହିତ ପ୍ରସଙ୍ଗକୁ ଏଡ଼େଇ ପାରୁନାହାନ୍ତି, ପୁଣି ଆଉଥରେ ରିଟେକ୍ କରିବାକୁ ପଡୁଛି। ରିହର୍ସଲ କରାନ୍ତୁ କିଛି ନେତାଙ୍କୁ, ନହେଲେ ପ୍ରମ୍ପଟିଂ କରାନ୍ତୁ, ଯେମିତି ଗୋଲକ ମହାପାତ୍ର ପାଖରେ ବସିକି ପ୍ରମ୍ପଟିଂ କଲେ ରାତି 8ଟା 9ଟା ବେଳେ, ନହେଲେ ହବନି। ଆପଣଙ୍କର ଏମିତି କିଛି ନେତା ନାଇଁ, ଆପଣ ଜାଣିବେ, ଆପଣ ପଚାରିଦେବେ ଯାଇକରି, ଆପଣ ଗଲା ପରେ ଡିବେଟ୍ରେ ପଚାରିବେ ଯେ ଭବାନୀ ବାବୁ ପଚାରୁଥିଲେ ଆପଣଙ୍କର ପ୍ରମ୍ପଟିଂ ଦରକାର ହେଉଛି କି। ଏମିତି କିଛି ନେତାଙ୍କୁ ସାମ୍ନାକୁ ଆଣନ୍ତୁ ନାହିଁ ଯେଉଁମାନେ ଆପଣଙ୍କର ଅସଲ କଥାକୁ ସାମ୍ନାକୁ ନେଇ ଆସୁଛନ୍ତି, ସେମାନେ ବୁଝିପାରୁନାହାନ୍ତି, ସରଳିଆ ଭାବରେ କ'ଣ କହିଦେଉଛନ୍ତି ଯୋଉଟା ସତ ହେଇଯାଉଛି। ବିଷ୍ଣୁ ସେଠୀ ବଡ଼ ଚତୁରତାର ସହିତ ତାକୁ ଏଡ଼େଇଲା ବେଳକୁ ଆଉ କଥା ନାହିଁ।
ଆମ ଆଶୀର୍ବାଦରୁ
ଆମ ସହିତ ଭଲ ସମ୍ପର୍କ ଅଛି, ସେଇଥିପାଇଁ ଆପଣଙ୍କ ସାଲାଇନରେ ବି ମଧ୍ୟ
2000ରୁ ଆଶୀର୍ବାଦ 2000ରୁ।
1997 କେନ୍ଦ୍ରମନ୍ତ୍ରୀ ଥିଲା।
ନାଇଁ, ନାରାୟଣ ରେଡ୍ଡି, ଆପଣ କେମିତି ପୂର୍ବରୁ ଆପଣ କହିକି ଖସି ଯାଉଛନ୍ତି, ଆପଣ କହିକି ଖସି ଯାଉଛନ୍ତି। ଏବେ ଆପଣ କହିଲେ ନା ଯେ କଂଗ୍ରେସ କଥା କହିଲେ ଯେ କଂଗ୍ରେସ ମଧ୍ୟ ଭଲ ସମ୍ପର୍କ ରଖିଛି ବିଜେଡି ସହିତ, ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ବିଜେଡି ଭଲ ସମ୍ପର୍କ ରଖିଛି। ଯେଉଁମାନେ ଭାରତୀୟ ଜନତା ପାର୍ଟି କୁହନ୍ତୁ।
ଗୋଟେ ପ୍ରଶ୍ନ ନୈତିକ ଭାବରେ କଂଗ୍ରେସର 9 ଜଣ, ଆମର 23 ଜଣ। ଆପଣଙ୍କ ବିବେକକୁ ପଚାରନ୍ତୁ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସହିତ ଇଏ 23 ଜଣ ଭିତରୁ ଜଣେ କି ତାଙ୍କର ସମସ୍ତେ କି ତାଙ୍କର ଆଉ କିଛି କିଏ ସମ୍ପର୍କରେ ଥିବେ?
ସେଇ କଥା ମୁଁ କହୁଥିଲି, ଯୋଉ କଥା ଅମର ପ୍ରଧାନ ଯୋଉ କଥାଟି ଉଠେଇଛନ୍ତି, ଶରତ ରାଓ ଯାହାକୁ ସପୋର୍ଟ କରିଛନ୍ତି, ତାକୁ ଅଣଦେଖା କରିବା ଉଚିତ ନୁହେଁ। ଇତିଶ ପ୍ରଧାନ ମଧ୍ୟ ସେ କଥା କହିଛନ୍ତି, ତାକୁ ମଧ୍ୟ କଂଗ୍ରେସ ଅଣଦେଖା
ନିରଞ୍ଜନ ପଟ୍ଟନାୟକକୁ ମାଟିରେ ଓହ୍ଲେଇ
ପାଞ୍ଚ ବିରୋଧୀ ଦଳ ମାନେ ଶାସକ ଦଳ ସହିତ ସମ୍ପର୍କ ରଖନ୍ତି, ସେ ବିଜେପି ହଉ ବା କଂଗ୍ରେସ ହଉ, ସମ୍ପର୍କ ରଖନ୍ତି, ତାର ପ୍ରମାଣ ଆମକୁ ମିଳିସାରିଛି। ତାଙ୍କର ଆଚରଣରୁ ସେ ପ୍ରମାଣ ମିଳୁଛି ଏବଂ ତାଙ୍କର ଡିଲ୍ରୁ ସେ ପ୍ରମାଣ ମିଳୁଛି। ଏକଥା ଖୋଲାଖୋଲି ଭାବରେ ଓଡ଼ିଶାର ଲୋକ ଦେଖିଛନ୍ତି, ଗଲା 5 ବର୍ଷରେ ଦେଖିଛନ୍ତି। ଏବଂ ବର୍ତ୍ତମାନ ଯଦି ବିଜେପି ତାର ସ୍ୱରକୁ ଅଧିକ ଶାଣିତ ନ କରେ, ଗତ ବିଧାନସଭାରେ ଯେ କରୁନି ସେ କଥା ମୁଁ କହୁନି, ବିଷ୍ଣୁବାବୁ ତ ଅନେକ ନାଇଁ, ବିଷ୍ଣୁବାବୁ ଅଧିକ ପ୍ରସଙ୍ଗରେ ମୁଁ କହିବିନି ଯେ ସେ ବିଧାନସଭାରେ ପରଫର୍ମ କରୁନାହାନ୍ତି, କିନ୍ତୁ ଅନ୍ୟ ବିଧାୟକ ତାଙ୍କର ଅନ୍ୟ ସାଥୀମାନେ ଯେଭଳି ଶାଣିତ ହେବା କଥା ସେଭଳି ବିରୋଧୀ ଦଳର ସଦସ୍ୟ ଭାବରେ ଠିକ ଅଛି।
ଅପେକ୍ଷାକୃତ କମ। କହୁଛନ୍ତି,
ଆହୁରି ସମୟ ଓଡ଼ିଶାର ଜନସାଧାରଣ ଯଥେଷ୍ଟ ସମୟ ଦେବାକୁ ପ୍ରସ୍ତୁତ। କିନ୍ତୁ ବିଷ୍ଣୁବାବୁ, ଗୋଟିଏ କଥା, ଆପଣମାନେ ବିଜେଡି ବିଜେପି ଏକାଠି ରାଜନୀତି ଆରମ୍ଭ କରିଥିଲେ, ଆପଣମାନେ ପୁଣି ମିଶିଯିବେ କି ଏକାଠି ରହିବେ ସେଥିରେ ଆମର କିଛି ଯାଆସ ନାହିଁ। ଓଡ଼ିଶାର ଲୋକଙ୍କର ଆଜି ଗୋଟିଏ ପ୍ରଶ୍ନ, ଯେଉଁ ସବୁ ମୁଦ୍ଦାକୁ ନେଇକି ଆପଣ ଲୋକଙ୍କୁ ନିର୍ବାଚନ ସମୟରେ ଯାଇଥିଲେ ଯେ ଚିଟ୍ଫଣ୍ଡରେ ଯେଉଁମାନେ ସମ୍ପୃକ୍ତ କାହାକୁ ସ୍ପେୟାର କରାଯିବ ନାହିଁ, ଓଡ଼ିଶାରେ ଯେତେ ଦୁର୍ନୀତି ହେଇଛି ତାର ତଦନ୍ତ କରାଯିବ।
ଆପଣ ଭୁଲ କହିଲେ। ଜୁଏଲ ଓରାମ କହିଥିଲେ ଯେ ଯେତେବେଳେ ଆମେ ଚାହିଁବୁ ସେତେବେଳେ ଜେଲକୁ ଯିବେ ନେତା, ଅର୍ଥାତ୍ ସେତେବେଳେ ଯାଏଁ ଚାହିଁନାହାନ୍ତି ଆପଣମାନେ।
ଚାହିଁନାହାନ୍ତି।
ସମ୍ପର୍କ ବଢିଲା ପରେ ଚାହିଁବେ କେମିତି? ବିରୋଧୀ ଦଳ ଉପନେତା ଯାହା କହିବେ ତାହା ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ।
କହିଥିଲେ, କୁହାଯାଇଥିଲା।
କୁହାଯାଇଥିଲା।
ନାଇଁ, ତା ସାଙ୍ଗେ ପୁଣି ପ୍ରଦୀପ୍ତ ନାୟକର ବୟାନ ମିଶି ଯାଉଛି।
ମୁଁ ମନା କରୁଛି, ତା ସାଙ୍ଗରେ ପ୍ରଦୀପ ନାୟକ ଆଉ କଣ ଯୋଡ଼ିଛନ୍ତି?
ନାଇଁ, ପ୍ରଦୀପ ନାୟକ ଆଉ କିଛି ଯୋଡ଼ି ନାହାନ୍ତି।
ନା,
ଛେପ ଢୋକିଲା ପରେ 8ଟା ବେଳେ ଆପଣ ପ୍ରମ୍ପଟିଂ କରିକି ସିନା ଯୋଡ଼ିଦେଲେ।
ମୁଁ ନିଜେ ଶୁଣିଛି ଭାଇ, ନିଜେ କହିଛନ୍ତି ଆମ ଆଶୀର୍ବାଦରେ।
ୱାନ୍ ଟେକ୍ ଓକେ ନାହିଁ, ଅମର ପ୍ରଧାନଙ୍କର ୱାନ୍ ଟେକ୍ ଓକେ। ଅମର ପ୍ରଧାନ ନାଇଁ, ଅମର ପ୍ରଧାନ ୱାନ୍ ଟେକ୍ ଓକେ। ସେ ଯାହା କହିଲେ କଂଗ୍ରେସ ବିରୋଧରେ ଯେ କଂଗ୍ରେସର କିଛି ଶାସକ ଦଳ ନେତାଙ୍କ ନା
ନାଇଁ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ କଣ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ ଚାଲିବେ? ଫେଡେରାଲ ଷ୍ଟ୍ରକ୍ଚର ତ ଏକଥା କହୁନାହିଁ। ଓଡ଼ିଶାର ଜନସାଧାରଣ 112 ବିଧାୟକଙ୍କୁ ଜିତେଇକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିଛନ୍ତି। ସିଏ ତାଙ୍କର କ'ଣ କମ୍ପଲସନ୍ ଥାଇପାରେ, ସେ ନେଉଛନ୍ତି, ସେ ନରମ ହେଉଛନ୍ତି, କିନ୍ତୁ ଓଡ଼ିଶାର ଜନସାଧାରଣ ତ ତାଙ୍କୁ ମୁଣ୍ଡ ନେବା ପାଇଁ ମୋଦିଙ୍କ ପାଖରେ କହିନାହାନ୍ତି, କେନ୍ଦ୍ର ପାଖରେ ମୁଣ୍ଡ ନେବା ପାଇଁ କହିନାହାନ୍ତି। ଜନାଦେଶ ତାଙ୍କୁ ବିପୁଳ ଜନା, ଆଜି ପ୍ରଶ୍ନ ଉଠୁଛି, ବିପୁଳ ଜନାଦେଶ ଥାଏ କାହିଁକି ନବୀନ ପଟ୍ଟନାୟକ ମାତ୍ରାଧିକ ନରମ ହେଉଛନ୍ତି କେନ୍ଦ୍ର ପ୍ରତି? କାହିଁକି ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ଶିଥିଳ ହେଇଛି? କାହିଁକି ଅଗ୍ରଗତି ହେଇପାରୁନାହିଁ? 12 ବର୍ଷର 12 ବର୍ଷ ତଳର ତଦନ୍ତରେ ଚିଦାମ୍ବରମକୁ ବନ୍ଧାଗଲା, କିନ୍ତୁ ଏଠି ବହୁ ଚିଦାମ୍ବରମ ଓଡ଼ିଶାରେ ବୁଲୁଛନ୍ତି, ସେମାନଙ୍କ ବାବଦରେ କ'ଣ ଷ୍ଟାଣ୍ଡ?
ସେ ଚିଦାମ୍ବରମ 24 ଯାଏଁ ଏମିତି ବୁଲିବେ।
ଓଡ଼ିଶାର ଚିଦାମ୍ବରମ ଓଡ଼ିଶାର
କମିଟମେଣ୍ଟ ବିଜୁ
ପ୍ରସନ୍ନ ଭାଇ, ଆପଣ ଭଲ ଜାଣିଛନ୍ତି ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି।
ସିବିଆଇ
ଯେଉଁ କଂଗ୍ରେସ ତାକୁ ଇସ୍ତେମାଲ କରି ନିଜର ହସ୍ତମୂର୍ତ୍ତି ମାଲ ଭଳି ବ୍ୟବହାର କରୁଥିଲା, ବିଜେପି ସେମିତି ବ୍ୟବହାର କରୁନି।
ଆଚ୍ଛା,
ଯିଏ ସରକାର ସେ କେନ୍ଦ୍ରରେ, ସେ ସିବିଆଇ କୁ ବ୍ୟବହାର କରେ।
ଆଚ୍ଛା, ଆଚ୍ଛା,
ବିରୁଦ୍ଧରେ
ରହିଥାନ୍ତୁ ଟିକେ।
ଶିବକୁମାର କାହିଁକି
ରାଇଟ୍, ଇଏ ବଢିଆ କଥା। ମାନେ ଆପଣ କ'ଣ ଅଭିଯୋଗ ଆଣିଲେ ଯେ ସିବିଆଇ କୁ ବ୍ୟବହାର କରାଯାଏ, ଅପବ୍ୟବହାର କରାଯାଏ ସମୟ ସମୟରେ ଯୋଉ ସରକାର କ୍ଷମତାକୁ ଆସେ, କଂଗ୍ରେସ ବି କ୍ଷମତାକୁ ଅପବ୍ୟବହାର କରି ସେଇ କଂଗ୍ରେସ ସହିତ କାହିଁକି ଆପଣଙ୍କର କ'ଣ ନୈତିକତା ଅଛି? କୋଉ ନୈତିକତାରେ ଆପଣ କଂଗ୍ରେସକୁ ସମର୍ଥନ କରୁଥିଲେ ଯେ ସିବିଆଇ କୁ ଅପବ୍ୟବହାର କରିଦଉଛି?
କଂଗ୍ରେସକୁ ଆମେ ଯେତେବେଳେ ସମର୍ଥନ କରୁ ସେଟା ହେଉଛି
ସେତେବେଳେ ସିବିଆଇ ଅପବ୍ୟବହାର ହୁଏନି
ନିର୍ବାଚନ କୌଶଳରେ।
ଏଥିରେ ଅସୁବିଧା ହେଉଛି ଏଇ ଜାଗାରେ, ଆମର ଅବଜେକ୍ସନ ଏଇ ଜାଗାରେ, ଦୁଇଟି ଦଳ ପରସ୍ପରକୁ ସାହାଯ୍ୟ ଆଗରୁ କରୁଥିଲେ, ଏବେ ବି କରିବେ, ଭବିଷ୍ୟତରେ କରିବେ, ସେ କଥା ସମସ୍ତେ ଜାଣିଛନ୍ତି। ଲୁଚେଇକିରି କାହିଁକି କରୁଛନ୍ତି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଆପଣ କ'ଣ କହୁଛନ୍ତି ଯେ ଆମେ ଓଡ଼ିଶାର ସ୍ୱାର୍ଥକୁ ନେଇକରି ପରସ୍ପରକୁ ଆମେ ସାହାଯ୍ୟ କରୁଛୁ। କମ୍ୟୁନିଷ୍ଟ ଯଦି କାହିଁକି କଂଗ୍ରେସକୁ ସମର୍ଥନ କରୁଛି ବୋଲି ଯେତେବେଳେ ଆପଣ ପଚାରୁଛନ୍ତି, କମ୍ୟୁନିଷ୍ଟ କଂଗ୍ରେସକୁ ଏଇଥିପାଇଁ ସମର୍ଥନ କରେ ଯେ ଦେଶର ନିର୍ମାଣରେ କଂଗ୍ରେସର ସବୁବେଳେ ଭୂମିକା ରହିଛି। କେତେବେଳେ ତାଙ୍କ ନିଜର ଦଳର ସ୍ୱାର୍ଥ ସାଧନ କରିବା ପାଇଁ ସେମାନେ ଦଳର କମ୍ୟୁନିଷ୍ଟ ଦଳର ସ୍ୱାର୍ଥ ସାଧନ ପାଇଁ ସେମାନେ କେବେ କଂଗ୍ରେସ ସମର୍ଥନ କରିନାହାନ୍ତି।
କଳା ହାତ
କେତେବେଳେ ବିଜେଡିକୁ ସମର୍ଥନ କରିଦେଉଛନ୍ତି ଆପଣ, ରାଷ୍ଟ୍ର ନିର୍ମାଣ କଲାବେଳେ ସେ ସମର୍ଥନ କରୁଛନ୍ତି, କେତେବେଳେ ବିଜୁ ଜନତା ଦଳକୁ ବି ସମର୍ଥନ କରୁଛନ୍ତି। ମୋଷ୍ଟ ଅନପ୍ରେଡିକ୍ଟେବଲ ପାର୍ଟି ହେଉଛନ୍ତି ନାରାୟଣ ରେଡ୍ଡି।
ନା ନା ନା,
ଆମେ ଆଲୋଚନା ଏଇଥିପାଇଁ କରୁଛେ ଯେ ସମ୍ପର୍କ ଯେହେତୁ ଗୋଟିଏ ଭିତିରି କଥା ଚାଲିଛି ନା, ନବୀନ ବାବୁ ଖୋଲାଖୋଲି କହୁଛନ୍ତି ଆମେ ଏନଡିଏରେ ଅଛୁ ନା ଏନଡିଏ ସହିତ ଏନଡିଏକୁ ଯିବୁ, ଏକଥା ମଧ୍ୟ
ଜଣେ ନିରପେକ୍ଷ ସାମ୍ବାଦିକ ହିସାବରେ ଆପଣ କଣ ଭାବୁଛନ୍ତି, କଣ ଭିତରେ ଅଛି?
ନାଇଁ, ଅଛି ତ ନିଶ୍ଚିତ ଭାବରେ ଏଇଟା କମ୍ପଲସନ ବୋଲି କୁହାଯିବ ନିଶ୍ଚିତ, ଏକ ରାଜନୈତିକ ବାଧ୍ୟବାଧକତା। ନବୀନ ବାବୁ ବର୍ତ୍ତମାନ ଦେଖୁଛନ୍ତି ଯୋଉ ଯାହାଙ୍କ ଉପରେ ଯୋଉ ବିରୋଧୀ ଦଳ ଉପରେ ସେ ଭରସା କରୁଥିଲେ, କେସିଆର କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ ବା ଯୋଉ ଥାର୍ଡ ଫ୍ରଣ୍ଟ କଥା କୁହନ୍ତୁ, ସେ ସମସ୍ତ ଆଶା ବର୍ତ୍ତମାନ ଧୂଳିସାତ ହେଇଛି। ନିକଟ ଭବିଷ୍ୟତରେ ଭାରତବର୍ଷ ରାଜନୀତିରେ ବିରୋଧୀ ଦଳ ଗୋଟେ ବଡ଼ ଶକ୍ତି ହେଇକି ହେବାର ସମ୍ଭାବନା କ୍ଷୀଣ ହୋଇପଡ଼ିଛି। ତେଣୁ ଏ ଦୃଷ୍ଟିରୁ ନବୀନ ବାବୁ ଜାତୀୟ ସ୍ତରରେ ନିଜକୁ ଅସହାୟ ମନେ କରୁଛନ୍ତି। ଅନେକ ସମୟରେ ମଧ୍ୟ ଜାତୀୟ ରାଜନୀତିକୁ ଯିବା ପାଇଁ ତାଙ୍କର ଟିକେ ଟିକେ ଇଚ୍ଛା ଥିଲା। ମୁଁ କହିସାରୁଛି, ଯେହେତୁ ତାଙ୍କର ଆଭ୍ୟନ୍ତରୀଣ ଗୁଡ଼ିଏ ସମସ୍ୟା ରହିଛି, ତାଙ୍କ ଦଳ ତାଙ୍କ ସରକାର ପାଇଁ ସଂଖ୍ୟାଧିକ ବିଧାୟକଙ୍କୁ ଜିତେଇକି ଆଣିଲେ ମଧ୍ୟ, ସଂଖ୍ୟା ଗରିଷ୍ଠତା ଥିଲେ ମଧ୍ୟ ତାଙ୍କ ସରକାର ପ୍ରତି ସେ ବିପଦ ଅଛି ବୋଲି ଅନୁଭବ କରୁଛନ୍ତି। କର୍ଣ୍ଣାଟକରେ ଯେଉଁ ପରିସ୍ଥିତି ଥିଲା, ହୁଏତ ଓଡ଼ିଶାରେ ସେଭଳି ପରିସ୍ଥିତି ହେଇପାରେ। ଏବଂ ଯେଭଳି ଭାବରେ ଚିଦାମ୍ବରମଙ୍କୁ 12 ବର୍ଷ ପରେ ଗିରଫ କରାଗଲା, ସେମିତି ଅନେକ ନେତା ତାଙ୍କର ତାଲିକା ଭିତରେ ଅଛନ୍ତି, ସନ୍ଦେହ ଭିତରେ ଅଛନ୍ତି, କେତେବେଳେ କାହା ଉପରେ ସିବିଆଇର ଖଣ୍ଡା ଝୁଲିପାରେ। ସରକାର ସୁରକ୍ଷା, ସେଇଥିପାଇଁ କଥା ସେ ଚିନ୍ତା।
ଓକେ, ଯେ ଆପଣଙ୍କର ବିପଦ ସମୟର ବନ୍ଧୁ ହେଉଛନ୍ତି ନବୀନ ପଟ୍ଟନାୟକ, ଜେଡିୟୁ ନୁହେଁ, ଶିବସେନା ନୁହେଁ, ଆପଣ କାହିଁକି ସ୍ୱୀକାର କରୁନାହାନ୍ତି?
ଆମର ବିପଦ କୋଉଠି ପଡ଼ିଲେ?
ଯେତେ ବଡ଼ ବିପଦ, ଯୋଉ ସମୟରେ ସାରା ଦେଶ ଆପଣଙ୍କୁ ବିରୋଧ କରୁଛି, ସାରା ଦେଶ ଅନେକ ପ୍ରସଙ୍ଗରେ ବିରୋଧ କରୁଛି, ଆପଣଙ୍କର ଗଠବନ୍ଧନରେ ଥିବା ଆପଣ ଜେଡିୟୁ କଥା କୁହନ୍ତୁ ନା, ଟ୍ରିପଲ ତଲାକରେ ଜେଡିୟୁ ତ ବିରୋଧ କରୁଥିଲା ନା, କିନ୍ତୁ ନବୀନ ପଟ୍ଟନାୟକ ନାଇଁ, ତଥାପି ଆପଣ କାହିଁକି ମାନୁନାହାନ୍ତି ଯେ ଏତେ ଭଲ ପାଇବା, ଏତେ ଖରାପ ସମୟରେ ଆପଣଙ୍କର ସାଥ ଦେଇଛନ୍ତି?
ବିପଦ କହୁନାହାନ୍ତି। ନାଇଁ, କାହାକୁ? ତାପରେ କଣ? ନାଇଁ। ଭାଇ, ବିଜେପିକୁ ବର୍ତ୍ତମାନ ସାରା ଭାରତ ବର୍ଷ ନୁହେଁ, ବିଶ୍ୱରେ ଯୋଉମାନେ ମୁସଲମାନ ଦେଶ, ସେମାନେ ସର୍ବୋଚ୍ଚ ଉପାଧି ଦେଇକି ମୋଦିଙ୍କୁ ସ୍ୱାଗତ କରୁଛନ୍ତି। ପାକିସ୍ତାନକୁ ଟିକେ ଅନଉନାହାନ୍ତି।
ପାକିସ୍ତାନ ବି ବେଳେବେଳେ ଭଲ ପାଇପାରେ ବିଜେପିକୁ, କିନ୍ତୁ ଆପଣ ଭଲ ପାଇବେନି।
ବିଜେପି ବିଜେଡ଼ି ଭିତର ଯୋଉ ସମ୍ପର୍କ, ସେ ସମ୍ପର୍କ ଓଡ଼ିଶାର ସ୍ୱାର୍ଥକୁ ନେଇକି ନୁହେଁ, ସେ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଦଳୀୟ ସ୍ୱାର୍ଥ ଉପରେ ପର୍ଯ୍ୟବେସିତ।
ଫେଡେରାଲ ଷ୍ଟ୍ରକ୍ଚରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟକୁ
16,000 କୋଟି
ଗୁପ୍ତ ବୁଝାମଣା
ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଏଠି ଅଟଳ ବିହାରୀ ବାଜପେୟୀ କହିଥିଲେ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ନାହିଁ।
ଦେଖନ୍ତୁ,
ନବୀନ ବାବୁଙ୍କର ବିଜେପିକୁ ସମର୍ଥନ କରିବା ପଛରେ ଯଦି ରାଜ୍ୟର ଓଡ଼ିଶାର ବୃହତ୍ତର ସ୍ୱାର୍ଥ ନିହିତ ଥାଏ, ତାହେଲେ 100% ତାକୁ ଓଡ଼ିଶାର ସ୍ୱାଗତ କରିବେ।
ମୁଁ last comment ସେଠି ମତେ ଛାଡ଼ିବାକୁ ଇଚ୍ଛା ହଉନି ଆପଣଙ୍କୁ।
କିନ୍ତୁ ଭବାନୀ ବାବୁ, ଯଦି ନିଜ ସରକାର ସୁରକ୍ଷା, ନିଜ ଦଳର ସୁରକ୍ଷା, ନିଜ ଦଳୀୟ ନେତାମାନଙ୍କୁ ଚିଟଫଣ୍ଡ ଦାଉରୁ ରକ୍ଷା କରିବା ଏବଂ ବିଧାନ ପରିଷଦ ଆଗରେ ବିଧାନ ପରିଷଦ ରହିଛି ପ୍ରସ୍ତାବ, ତାକୁ ପାରିତ କରିବା ପାଇଁ ନବୀନ ବାବୁ ଏ ସମର୍ଥନ ବ୍ୟକ୍ତ କରିଛନ୍ତି, ଓଡ଼ିଶାର ଜନସାଧାରଣ ତାଙ୍କୁ କ୍ଷମା ଦେବେନି।
ଓକେ, ଲାଷ୍ଟ କମେଣ୍ଟ ବିଷ୍ଣୁ ସେଠୀ, ଆପଣଙ୍କର ଯଦି ଭଲ ପାଇବା ନଥାନ୍ତା ତାହେଲେ କ'ଣ ଏମିତି ସିଚୁଏସନ୍ ହେଇଥାନ୍ତା ଯେତେବେଳେ ଫୋନିରେ ଏଇ ଲୋକମାନେ ପାଣି ପାଉନଥିଲେ, ଏଇ ଲୋକମାନେ ବିଜୁଳି ଅନ୍ଧାରରେ ମାସ ମାସ କାଟିଛନ୍ତି? ଆପଣ ଥରେ ବି କମେଣ୍ଟ କରିନାହାନ୍ତି, ଥରେ ବି ପ୍ରତିକ୍ରିୟାଶୀଳ ହେଇନାହାନ୍ତି ଯେ ରାଜ୍ୟ ସରକାର ଅପାରଗ, ନିକମ୍ମା, ୟାକୁ ଆପଣ ଦେଇକରି ଭୁଲ କରିଛନ୍ତି। ଏ ପ୍ରତିକ୍ରିୟା ନା, ଡକ୍ୟୁମେଣ୍ଟସ୍ ମୋତେ ଦେବେ, ବାଇଟ୍ ଲଗେଇବି ମୁଁ ଯଦି ଆପଣ ଏ କଥା କହିଦେବେ।
ଡକ୍ୟୁମେଣ୍ଟସ ଦେବି?
ବିଷ୍ଣୁ ସେଠୀ ନୁହେଁ, ତମାମ ଭାରତୀୟ ଜନତା ପାର୍ଟିର
ଆଡଜର୍ନମେଣ୍ଟ ମୋସନ ଆଣିଛି ନିଜେ।
ଭାରତୀୟ ଜନତା ପାର୍ଟିର ଏ ଷ୍ଟାଣ୍ଡ ଶୁଣନ୍ତୁ ନା।
ବିଷୟରେ ବିଶଦ ଭାବରେ ବିଧାନସଭା ପବିତ୍ର ଗୃହରେ କହିଛି।
ଲଗାତାର ପ୍ରେସ୍ କନଫରେନ୍ସ ହେଲାନି, ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ମାନେ ପାଣି ପାଉନଥିଲେ, ଅନ୍ଧକାର ଭିତରେ ଜୀବନ କାଟୁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଚୁପ୍, କାରଣ ଉପରୁ ଅର୍ଡର ଆସିଥିଲା ଆପଣ ବେଶୀ କିଛି କୁହନ୍ତୁ ନାହିଁ।
ଜୟନ୍ତ ଷଡ଼ଙ୍ଗୀ ଆମ ମୁଁ କହିଛି,
ସମର୍ଥନ
ଠିକ ଅଛି।
ବିରୋଧୀ ଦଳ ନେତା କହିଛନ୍ତି
ଠିକ ଅଛି ଯେ ପ୍ରକୃତରେ ଭିତିରି ସମ୍ପର୍କ କ'ଣ ତାହା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିଲାନି।
ଯାଉଛନ୍ତି ଭବାନୀ।
ବିଷ୍ଣୁ ସେଠୀ ଶେଷ ପର୍ଯ୍ୟନ୍ତ ବି କହିଲେନି, ଏବେ ବି କହିଦେବି କି ଲାଷ୍ଟକୁ, ଆପଣ ଯାହାକୁ ଆଶୀର୍ବାଦ କରୁଛନ୍ତି ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆପଣ ବିଲକୁଲ ଆଶୀର୍ବାଦ କରନ୍ତୁନି, ନହେଲେ ଏମିତି କ୍ଷମତା ବାହାରେ ରହିଥିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ।
କ୍ଷମତା ନାହିଁ।
ଓକେ, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଶ୍ରୀଯୁକ୍ତ ନାରାୟଣ ରେଡ୍ଡି ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ସରିଆସିଛି, ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।